है। ସମସ୍ତେ ଆପଣା ଦୁଇଟି ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ। वो जिंदगी पाता है, तेरी राहों में चल कर रूह इनाम में पाता है, तेरी रूह से, तेरी रूह से। ପ୍ରଭୁକୁ କୁହନ୍ତୁ, ପ୍ରଭୁ, ତୁମ ଆତ୍ମାରେ, ତୁମର ପବିତ୍ର ଆତ୍ମାରେ ମୋ ଜୀବନକୁ ଆଜି ବଦଳାଇ ଦିଅ ପ୍ରଭୁ। ମୋ ସ୍ୱାସ୍ଥ୍ୟକୁ ଆଜି ବଦଳାଇ ଦିଅ ପ୍ରଭୁ। ମୋ ଅଞ୍ଚଳକୁ ଆଜି ବଦଳାଇ ଦିଅ ପ୍ରଭୁ। ତୁମ ଆତ୍ମାରେ, ତୁମ ଆତ୍ମାରେ ମୋ ଜୀବନ ବଦଳିଗଲା, ମୋ ଜୀବନ ବଦଳିଗଲା। ଯୀଶୁ ନାମରେ, ଯୀଶୁ ନାମରେ ମୋ ଜୀବନ ବଦଳିଗଲା, ମୋ ଜୀବନ ବଦଳିଗଲା। तेरा नाम जो लेता है, वो जिंदगी पाता है।
Yes, Lord.
तेरी राहों में चल कर रूह इनाम में पाता है। तेरी रूह से, खुदा की रूह से मेरा जीवन संवर गया, मेरा जीवन संवर गया। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାଙ୍କ ଆତ୍ମାଙ୍କ ଦ୍ୱାରା ହିଁ ଆମ ଜୀବନ ବଦଳିପାରେ। ଏଣୁ ତାଙ୍କ ଆତ୍ମାଙ୍କୁ ଏହି ପ୍ରଭାତ କାଳରେ ସ୍ୱାଗତ କରୁ। ସମସ୍ତେ ଆପଣା ହସ୍ତ ଉଠାଇ ସମର୍ପିତ ହେଇଯାଆନ୍ତୁ। ତାଙ୍କ ଆତ୍ମାଙ୍କୁ ଡାକନ୍ତୁ, ତାଙ୍କ ଆତ୍ମାଙ୍କୁ ସ୍ୱାଗତ କରନ୍ତୁ, ତାଙ୍କ ଆତ୍ମାଙ୍କୁ ଆମଙ୍କ ମଧ୍ୟରେ ସ୍ୱାଗତ କରାଯାଉ। ଆପଣ ମୁଖ ଖୋଲି, ଆପଣ ହାତରେ କରତାଳ ଦେଇ ସେ ପବିତ୍ର ଆତ୍ମାଙ୍କୁ ଆମେ ସ୍ୱାଗତ କରୁ। କେହି ନୀରବ ରହିବ ନାହିଁ, କେହି ଆମମାନେ ନୀରବ ରହିବ ନାହିଁ। ସମସ୍ତେ ମୁଖ ଖୋଲି ସେଇ ଆତ୍ମାକୁ ସ୍ୱାଗତ କରୁ ଆମେ। ସମସ୍ତେ ମୁଖ ଖୋଲି ଧନ୍ୟବାଦ କରନ୍ତୁ। Holy, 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 holy. ଆଉ ଜୋରେ, ସମ୍ପୂର୍ଣ୍ଣ ମନରେ, ସମ୍ପୂର୍ଣ୍ଣ ହୃଦୟରେ, ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରଶଂସା କରୁ। Holy, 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 holy. Hallelujah, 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 hallelujah. Thank you, Jesus. Thank you, Jesus. Thank you, Jesus. Thank you, Jesus. ତୁମ ଆତ୍ମା। ସମସ୍ତେ ଆମମାନେ ନୀରବ ହେଇଯିବା। ତୁମ ଆତ୍ମା, ପବିତ୍ର ଆତ୍ମା, ମୋ ଜୀବନ ବଦଳିଗଲା।
ପ୍ରାତଃକାଳୀନ ବେଳାରେ ତୁମ ଆତ୍ମା ଆମମାନଙ୍କ ଜୀବନକୁ ଆଉ ଥରେ ସଜାଡ଼ି ଦିଅନ୍ତୁ ପ୍ରଭୁ। ଆମମାନଙ୍କର ଦୋଷ ଅଧର୍ମକୁ ମାର୍ଜନା କରିଦିଅନ୍ତୁ। ଆମମାନଙ୍କର ଅଯୋଗ୍ୟତାକୁ ଦୂର କରିଦିଅନ୍ତୁ। ଏହି ସ୍ଥାନରେ ସ୍ୱର୍ଗ ଉନ୍ମୁକ୍ତ ହେଇଯାଉ। ଏହି ସ୍ଥାନରେ ତୁମେ କଥା କୁହ। ଲୋକମାନଙ୍କ ଜୀବନକୁ ପ୍ରତ୍ୟେକକୁ ନୂଆ କରିଦିଅ। ତୁମ ଆତ୍ମା, ତୁମ ଆତ୍ମା, ମୋ ଜୀବନ ବଦଳିଗଲା, ମୋ ଜୀବନ ସଜାଡ଼ି ହେଲା। ସମସ୍ତ ଗୌରବ, ମହିମା, ସମସ୍ତ ପ୍ରଶଂସା, ଧନ୍ୟବାଦ କେବଳ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ, ଆମେନ୍। ଜୋରେ ଗୋଟେ କରତାଳ ଦିଅନ୍ତୁ ପ୍ରଭୁ। ବସିଯାଅ। बोलो प्रभु यीशु महाराज की। Hallelujah, Praise the Lord. ସମୟ ଅତି ମୂଲ୍ୟବାନ ଅଟେ ଆଉ ସେଥିପାଇଁ ସମୟକୁ ନଷ୍ଟ ନ କରି ସିଧାସଳଖ ମାନେ ବାକ୍ୟ ଆଡ଼କୁ ଯିବା। ପ୍ରକାଶିତ ବାକ୍ୟ ତହିଁର 3 ଅଧ୍ୟାୟ, ତହିଁର 11 ପଦ କେହି ଜଣେ ଉଚ୍ଚ ସ୍ୱରରେ ମାଇକ୍ରୋଫୋନରେ ପଢ଼ିକି ସାହାଯ୍ୟ କରନ୍ତୁ। ପ୍ରକାଶିତ ତହିଁର 3ର 11। ମାଇକ୍ରେ ଦିଆଯାଏ ନାହିଁ, ସେମିତି ପଢ଼ନ୍ତୁ।
ଆମ୍ଭେ ଶୀଘ୍ର ଆସୁଅଛୁ।
ଆମ୍ଭେ ଶୀଘ୍ର ଆସୁଅଛୁ।
ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ।
ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ।
ଏଥି ନିମନ୍ତେ ତୁମ୍ଭର ଯାହା ଅଛି,
ଏଥି ନିମନ୍ତେ ତୁମ୍ଭର ଯାହା ଅଛି,
ତାହା ଦୃଢ଼ ରୂପେ ଧରି ରଖ।
ତାହା ଦୃଢ଼ ରୂପେ ଧରି ରଖ। ପ୍ରିୟ ଭାଇ ଓ ଭଉଣୀମାନେ, ଗତକାଲି ଠାରୁ ଆମେମାନେ ମୁକୁଟ ସମ୍ବନ୍ଧରେ ଅଧ୍ୟୟନ କରିବା ଆରମ୍ଭ କରିଛୁ। ଏଠାରେ ଲେଖାଯାଏ, ତୁମର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ଗତକାଲି କେଉଁମାନେ ଆସିଥିଲେ, ଟିକେ ହାତ ଉଠେଇବେ କି? Praise the Lord. ସମସ୍ତେ ଆସିଥିଲେ। ଗତକାଲି ଆମେମାନେ ଗୋଟିଏ ମୁକୁଟ ସମ୍ବନ୍ଧରେ ସଂକ୍ଷିପ୍ତରେ ଅଧ୍ୟୟନ କରିଥିଲୁ। କେହି କହିପାରିବେ କି କେଉଁ ମୁକୁଟ ସମ୍ବନ୍ଧରେ ଆମେମାନେ ଅଧ୍ୟୟନ କରିଥିଲୁ? ହଁ? କେଉଁ ମୁକୁଟ? ଅକ୍ଷୟ ମୁକୁଟ କେଉଁମାନେ ପାଇବେ? Yes. ପରିମିତ ଭୋଗୀ। ବାଇବଲର ମୁଖ୍ୟ ସାତ ଗୋଟି ପରିମିତ ଭୋଗୀଙ୍କ ଜୀବନ କଥା ଆମେମାନେ ଅଧ୍ୟୟନ କରିଥିଲୁ। ପ୍ରଥମ ବ୍ୟକ୍ତି କିଏ ଥିଲେ? ଦ୍ୱିତୀୟ ବ୍ୟକ୍ତି ଅବ୍ରାହମ। ତୃତୀୟ ବ୍ୟକ୍ତି? ଚତୁର୍ଥ ବ୍ୟକ୍ତି? ପଞ୍ଚମ ବ୍ୟକ୍ତି? ସରିଗଲା। ପ୍ରଥମ ବ୍ୟକ୍ତି ହେଲେ ଆଦମ, ଦ୍ୱିତୀୟ ବ୍ୟକ୍ତି ହେଲେ ଅବ୍ରାହମ, ତୃତୀୟ ବ୍ୟକ୍ତି ହେଲେ ସାମସନ, ଚତୁର୍ଥ ବ୍ୟକ୍ତି ହେଲେ ଦାନିଏଲ, ପଞ୍ଚମ ବ୍ୟକ୍ତି ହେଲେ ଇସ୍ରାଏଲ, ଷଷ୍ଠ ବ୍ୟକ୍ତି ହେଲେ ଡୁବକ ଯୋହନ, ସପ୍ତମ ବ୍ୟକ୍ତି ହେଲେ ଯୀଶୁଙ୍କର ଟିମ୍। ଯୀଶୁଙ୍କ ସହିତ ଯୀଶୁଙ୍କ ଶିଷ୍ୟମାନେ ସାରା ଦିନ ପ୍ରଚାର କଲେ, କେବଳ ସନ୍ଧ୍ୟାରେ ଟିକେ ଖାଉଥିଲେ। ସାରା ଦିନ ପ୍ରଚାର କଲେ, ରାତିରେ ଏସି ରୁମରେ ଶୋଉନଥିଲେ, ବଣ ପର୍ବତକୁ ଯାଉଥିଲେ।
ସାରା ଦିନ ମିନିଷ୍ଟ୍ରି ପାଦରେ ଚାଲି ଚାଲି କରୁଥିଲେ। ହେଲେ ଆପଣମାନେ କହିବେ, ଆଜ୍ଞା, ଆପଣମାନେ ତ କାରରେ ବୁଲୁଛନ୍ତି। ମୁଁ ପ୍ରକୃତରେ ଆମ ସହିତ ଥରେ ଆସନ୍ତୁ, କାରରେ ଆପଣ ବୁଲନ୍ତୁ, ଆପଣ ପ୍ରତିଜ୍ଞା କରିଦେବେ ଆଉ କେବେ ବୁଲିବୁ ନାହିଁ। ହାଲେଲୁୟା। ମୁଁ 8 ଘଣ୍ଟା ଶୋଇକରି ପାଖାପାଖି 10 ବର୍ଷ ହେଇଯାଇଛି। ଦିନକୁ 4 ଘଣ୍ଟାରୁ ଅଧିକ ଶୋଇବାକୁ ମିଳୁନାହିଁ, ତେଣୁ ସମୟ ପୂର୍ବରୁ ବୁଢା ଦେଖାଯାଉଛି। 8 ଘଣ୍ଟା ଶୋଇକି ପାଖାପାଖି 10 ବର୍ଷ ବିତି ଯାଇଛି। ଦେଖାଯାଉଛି ଏସି କାର, ଝାଳ ଫୁଟୁଛି ଭିତରେ। କାହିଁକି? ବାହାରର ଥଣ୍ଡା ଆମକୁ ଥଣ୍ଡା କରିପାରେ ନାହିଁ, ଭିତରେ ଗୋଟେ ଯୁଦ୍ଧ ଚାଲିଥାଏ। ବୋଲ ୟେଶୁ ପ୍ରଭୁ କି ହାଲେଲୁୟା। ତେଣୁକରି ବାହାରେ ଦେଖିକି ଭାବନ୍ତୁ ନାହିଁ ଯେ ଆମମାନେ ମିତ ଭୋଗୀ ବା ଭୋଗୀ ଯୋଗୀ ବୋଲି। ଆମେ ହଉଛୁ ପରିମିତ ଭୋଗୀ। ବୋଲ ୟେଶୁ ପ୍ରଭୁ କି ହାଲେଲୁୟା। ତେବେ ସଂକ୍ଷିପ୍ତରେ ମୁଁ ତାହା କହିଲି। ତାହାକୁ ଯଦି ଖୋଳି ଖୋଳି ଚାଲିବା ଯେ ସାତ ଜଣଙ୍କର ଜୀବନୀ ବହୁତ ଗଭୀର ପ୍ରଭାବ ପକାଇବ, କିନ୍ତୁ ମୁଁ ତାହା ଖୋଳିବା ପାଇଁ ଚାହେଁ ନାହିଁ, ନହେଲେ ପାଞ୍ଚ ଗୋଟି ମୁକୁଟର ଆଉଟଲାଇନ ମଧ୍ୟ ଆପଣ ପାଇପାରିବେ ନାହିଁ। ନା ଖୋଳିବା ଟିକେ ତାହାକୁ? ତାହେଲେ ପାଞ୍ଚଟି ମୁକୁଟ ରହିଯାଉ କି? କାଲିକି ଆଉ ଗୋଟିଏ ଦିନ ଅଛି। ବୋଲ ୟେଶୁ ପ୍ରଭୁ କି ହାଲେଲୁୟା। ଏତେ ବି ଆପଣଙ୍କୁ ଭଜା ଭଜି କରି ଦେବାର ଦରକାର ନାହିଁ। ଆପଣ ନେଇକି ନିଜେ ଭାଜନ୍ତୁ, କଞ୍ଚା ମାଲ ନେଇକି ନିଜର ମସଲା ପକାନ୍ତୁ। ଏହା ହଉଛି ୱାର୍ଲଡ ୱାଇଡ ଟ୍ରୁଥ। ବାଇବଲରେ ସାତଟା ମୁକୁଟ, 10ଟା ମୁକୁଟ ନାହିଁ, ପାଞ୍ଚଟା ହିଁ ମୁକୁଟ। ଆପଣ ବିଶ୍ୱରେ ଯେକୌଣସି ଜାଗାକୁ ଯାଇ ପ୍ରଚାର କରିବେ ତ ପାଞ୍ଚଟି ମୁକୁଟ କଥା ହିଁ କହିବାକୁ ପଡିବ। ଆପଣ ତାକୁ ନିଜର ମସଲା ଦେଇ, ନିଜର ରେଭେଲେସନ ଦେଇ, ନିଜର ପ୍ରଭୁଙ୍କ ଅନୁଗ୍ରହରେ ତାହାକୁ ବ୍ୟବହାର କରନ୍ତୁ, ଅନେକକୁ ଶିଖାନ୍ତୁ। ମୂଳ ବିଷୟ କଣ? ଅକ୍ଷୟ ମୁକୁଟ ପାଇବା ପାଇଁ କଣ ହେବାକୁ ପଡିବ? ପରିମିତ ଭୋଗୀ। ତେବେ ଆଦମ ପରିମିତ ଭୋଗୀ ହେଲେ ନାହିଁ, ସାମସନ ହେଲେ ନାହିଁ, ଇସ୍ରାଏଲୀୟ ମାନେ ମଧ୍ୟ ହେଇଥିଲେ କିନ୍ତୁ ପୁରା ହେଇପାରିଲେ ନାହିଁ। ଦାନିଏଲ କେବଳ ଶେଷ ଯାଇ ରହିଲେ, ଯୁବକ ଯୋହନ ଶେଷ ଯାଇ ରହିଲେ, ଯୀଶୁଙ୍କ ଶିଷ୍ୟମାନେ ଶେଷ ଯାଇ ରହିଲେ। କିନ୍ତୁ ଯେଉଁମାନେ ଆଂଶିକ ଭାବରେ ପରିମିତ ଭୋଗୀ ହେଲେ, ସେମାନେ ଆଂଶିକ ଭାବରେ ଆଶୀର୍ବାଦ ପାଇଲେ। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ପରିମିତ ଭୋଗୀ ହେଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ପାଇଲେ। ନୂତନ ନିୟମର ମଣ୍ଡଳୀ ପାଇଁ ପରମେଶ୍ୱର ଏକ ଅକ୍ଷୟ ମୁକୁଟ ରଖିଛନ୍ତି, ତାହା ପରିମିତ ଭୋଗୀ ନହେଲେ ପାଇପାରିବା ନାହିଁ। ଏଣୁ ପାଉଲ କହନ୍ତି, ଆମେମାନେ ଅକ୍ଷୟ ମୁକୁଟ ନିମନ୍ତେ ତାହା କରୁ। ତେଣୁ ମୁଁ ମୁଷ୍ଟି ଯୁଦ୍ଧ କରୁଅଛି। ଲେଖା ଅଛି ନା? ପଢନ୍ତୁ ଟିକେ ସେ ପ୍ରଥମ କରିନ୍ଥୀ 9 ଅଧ୍ୟାୟର 26।
ଅତଏବ ମୁଁ ଦୌଡ଼ୁଅଛି।
ମୁଁ ଦୌଡୁଅଛି।
କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ।
ବିନା ଲକ୍ଷ୍ୟରେ ନୁହେଁ।
ମୁଁ ମୁଷ୍ଟି ଯୁଦ୍ଧ କରୁଅଛି।
ମୁଁ ମୁଷ୍ଟି ଯୁଦ୍ଧ କରୁଅଛି।
କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ।
ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ହଁ।
ଅନ୍ୟ ଲୋକମାନଙ୍କ ନିକଟରେ
ଅନ୍ୟ ଲୋକମାନଙ୍କ ନିକଟରେ
ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ।
ପ୍ରଚାର କରି କାଳେ ମୁଁ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ।
ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି।
ପାଉଲ ଏଠାରେ କହୁଛନ୍ତି, ମୁଁ କାଳେ ମୁକୁଟ ହରାଇ ଦିଏ, ଅଗ୍ରାହ୍ୟ ହୋଇଯାଏ, ତେଣୁକରି ମୁଁ ଆପଣା ଶରୀରକୁ ମୁଖି ମାରି କଷ୍ଟ ଦେଇ ବଶର ଦାସ କରି ରଖୁଛି। ତା ମାନେ ପାଉଲ କେଉଁ ବିଷୟରେ ଆପଣାକୁ ପରିମିତ ଭୋଗୀ କରାଉଥିଲେ ପରି ଲାଗୁଛି ଆଜ୍ଞା ଏଇଟା ଦେଖିଲେ? ହାଁ? କେଉଁ ବିଷୟରେ? ପାଉଲ ଶରୀରକୁ ମୁଁ ମାରିକି ରଖୁଛି।
କାଳେ ମୁଁ ଅଗ୍ରାହ୍ୟ ହେଇଯାଏ। ସେ କହୁଛନ୍ତି, ଅକ୍ଷୟ ମୁକୁଟ ପାଇବା ପାଇଁ ପରିମିତ ଭୋଗୀ ହେବାକୁ ପଡିବ। ତେଣୁ ମୁଁ ଶରୀରକୁ ବଶରେ ରଖୁଛି। ଆମ ନୂତନ ନିୟମର ଲୋକମାନଙ୍କ ପାଇଁ ପରିମିତ ଭୋଗୀ କଣ ବୋଲି କହିଲେ ଶରୀରକୁ ମାରିବା। ତେଣୁ ପାଉଲ କହିଲେ, ମୁଁ ବିନା ଲକ୍ଷ୍ୟରେ ଦୌଡୁ ନାହିଁ, ମୁଷ୍ଟି ଯୁଦ୍ଧ କରୁଛି। ମୁଷ୍ଟି ଯୁଦ୍ଧ ବୋଲେ କେମିତିଟା ବାବୁ ଭେଣ୍ଡିଆ ମାନେ? ମୁଷ୍ଟି ଯୁଦ୍ଧ ବୋଲେ ଟିକେ ମାରିପାରିବେ ଦେଖ ପାଖ ଲୋକ। ହଁ, ମୁଷ୍ଟି ଯୁଦ୍ଧ ଆଣ୍ଟେ ହଁ କେମିତି? ଓ, ଆମକୁ ଓଡ଼ିଆ ଜଣା ନାହିଁ, ଇଂଲିଶ ଜଣା। ବକ୍ସିଂ ପୁଣି ମୁଷ୍ଟି ଯୁଦ୍ଧ ମାନେ ଏଇଟା। ହେଲେ ପାଉଲ କହିଲେ, ମୁଁ ମୁଷ୍ଟି ଯୁଦ୍ଧ କରୁଛି, କିନ୍ତୁ କାହାକୁ ମାରିବା ଲୋକ ପରି ନୁହେଁ, ଶୂନ୍ୟକୁ। ତାମାନେ ସେ କାହାକୁ ମାରୁଥିଲେ? ଟିକେ ଜଲ୍ଦି ଉତ୍ତର ଆସ। ହଁ? ଶରୀରକୁ। ହାଲେଲୁୟା। ଅକ୍ଷୟ ମୁକୁଟ ସେମାନଙ୍କୁ ମିଳିବ ଯୋଉମାନେ ଶରୀରକୁ ମାରିଛନ୍ତି। ଏ ଶରୀରକୁ ନ ମାରିବା ଲୋକମାନେ ଅକ୍ଷୟ ମୁକୁଟ ପାଇପାରିବେ ନାହିଁ। ଯଦି ଆପଣ ବାଇବଲର ଏଇ ଲୋକମାନଙ୍କୁ ଦେଖିବେ, ଯୋଉମାନେ ପରିମିତ ଭୋଗୀ ହେଲେ, ଶରୀରକୁ ମାରିଲେ, ଯେତେ ବର୍ଷ ଯାଏ ଶାରୀରିକ ଇଚ୍ଛା, ଆଖିର ଇଚ୍ଛା, ଚକ୍ଷୁର ଲୋଭକୁ ହବା ମାରିଥିଲା, ସେ ଯାଏ ସେମାନେ ଆଶୀର୍ବାଦରେ ଥିଲେ। ହବାର ପ୍ରୋବ୍ଲେମ କଣ ହେଲା? ଆଖିରେ ଦେଖିଲା, ତାପରେ ଆଉ କଣ୍ଟ୍ରୋଲରେ ରହିଲା ନାହିଁ। ପ୍ରୋବ୍ଲେମ ସେଇଟା। ଗଲା ଫଳ ପାଖକୁ, ତାପରେ ତ ଆପଣମାନେ ଜାଣିଛନ୍ତି, ଦେଖିଲେ, ଦେଖିଲା ପରେ ପ୍ରୋବ୍ଲେମ ହେଇଯାଏ। ତେଣୁକରି ମୁଁ କହେ, ଟିକେ ଦେଖିବା ମଧ୍ୟ କମ କରନ୍ତୁ। କାହିଁକି ମୁଁ ପ୍ରାୟ ସବୁ ଜାଗାରେ କୁହେ, ଆଜି କାହିଁକି ଛାଡ଼ିଦେବି ଏଇଠି। ବେଳେ ବେଳେ ବୟସ ହେଇଥିବ 70, ମନ ହେଇଥିବ 17। କାହିଁକି ବୋଲେ ଆମର ଆଇବ ଭାଇନାଙ୍କର ସେମିତି ଥିଲା। ଆଇବଙ୍କର 20ଟା ଛୁଆ। କେତେଟା ଛୁଆ? 20ଟା ଛୁଆର ବାପ। ବୟସ କେତେ ହେଇଥିବ ଆଜ୍ଞା? କହୁନାହାନ୍ତି, ଟିକେ ହେଲ୍ପ କରନ୍ତୁ। ବର୍ଣ୍ଣିଂ ପୋଷ୍ଟ କମ୍ୟୁନିଟି, 20ଟା ଛୁଆର ବାପ ବୋଲି କହିଲେ ବୟସ କେତେ କହୁନାହାନ୍ତି? 70। ଯା, 70 ବୟସରେ ତାକୁ ମଧ୍ୟ ଯୁବତୀ ଝିଅକୁ ଦେଖିଲେ କେମିତି କେମିତି ଲାଗୁଥିଲା ପୁଣି। ଆୟୁବ 31ରେ 1 ଟିକେ ପଢ।
ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି।
ଓହୋ, ଆଗରୁ କାଢିଛ। ଯା, ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି। ନିୟମ ବୋଲି କହିଲେ ନିୟମ, ଏଇଟା ଦେଖିବ, ସେଇଟା ଦେଖିବ ନାହିଁ, ଏଇଟା ଅନେଇବ ନାହିଁ, ସେଇଟା ଅନେଇବ। ହେଲେ କେଉଁ ବିଷୟରେ ଚକ୍ଷୁ ସାଙ୍ଗରେ ନିୟମ କଲେ?
ତେବେ ମୁଁ ଯୁବତୀ ପ୍ରତି କିପରି ଅନାଇବି?
ଓହୋ, ହବା ଯଦି ନିୟମ କରିଥାନ୍ତା, ଏ ମନା ଫଳକୁ କେମିତି ଅନାଇବି, ତାହେଲେ ସେ ଖାଇ ନଥାନ୍ତା। ଯଦି ଆୟୁବଙ୍କର ଏଇପରି ପରିମିତ ଭୋଗୀ ହେବା, ଆୟୁବକୁ ମଧ୍ୟ ଆପଣ ଲିଷ୍ଟରେ ରଖିପାରିବେ ପରିମିତ ଭୋଗୀରେ। ଆୟୁବ ଆପଣା ଚକ୍ଷୁକୁ ପରିମିତ ଭୋଗୀ କରାଇଲେ। ଯଦି ଦାଉଦ ଏପରି ଷ୍ଟ୍ରିକ୍ଟ ହେଇଥାନ୍ତେ, ଛାତ ଉପରକୁ ଯାଇ ମୁଁ କେମିତି ଅନାଇବି ବୋଲି ଯଦି ସେ ପରିମିତ ଭୋଗୀ ହେଇଥାନ୍ତେ, ଅନେଇଥାନ୍ତେ କି ଆଜ୍ଞା? ନାଇଁ। ଆମେ ଖ୍ରୀଷ୍ଟିଆନ ସମସ୍ତେ, ତେଣୁକରି ମୁଁ କହେ, ସମସ୍ତ ଖ୍ରୀଷ୍ଟିଆନ ମାନେ ସ୍ୱର୍ଗକୁ ଯିବେ ନାହିଁ, ଯୋଉମାନେ ଆଗମନ ପାଇଁ ପ୍ରସ୍ତୁତ, ଯୋଉମାନେ ମୁଷ୍ଟି ଯୁଦ୍ଧ କରିଛନ୍ତି, ଯୋଉମାନେ ମାରିଛନ୍ତି। ପାଉଲ କହିଲେ, ମୁଁ ମୁଷ୍ଟି ଯୁଦ୍ଧ କରୁଛି, ମାନେ ମୁଁ ମାରୁଛି, କାଳେ ମୁଁ ଅଗ୍ରାହ୍ୟ ନ ହେଇଯାଏ। ପ୍ରଚାର ତ କରୁଛି, ତାମାନେ ପ୍ରଚାର କରିକି ମଧ୍ୟ ଅଗ୍ରାହ୍ୟ ହେବାର ସମ୍ଭାବନା। ଏଇଟା କହିଲେ ଆମର ପ୍ରଚାରକ ମାନଙ୍କୁ, ପାଷ୍ଟର ମାନଙ୍କୁ ମୁଣ୍ଡ ବଥା। ଆଜ୍ଞା, ପ୍ରଚାର କରିକି ମଧ୍ୟ, ପାଷ୍ଟର ହେଇକି ମଧ୍ୟ, ଲିଡର ହେଇକି ମଧ୍ୟ ପାଉଲ ଯଦି ଡରି ଯାଉଛି ବୋଲେ ଆମେ କେତେ ଡରିବା କଥା ନେଇ ଚିନ୍ତା କରନ୍ତୁ। ପାଉଲ କହିଲେ, ଏଥିପାଇଁ ଆମମାନେ ତାହା କରୁ। କଣ କରୁ? ପରିମିତ ଭୋଗୀ ହେଉ। ମାରୁଛୁ ଆଖିକୁ, ଆଖିକୁ ସବୁ ଦେଖିବାକୁ ଇଚ୍ଛା ହୁଏ।
ଜିଭକୁ ସବୁ ଖାଇବାକୁ ଇଚ୍ଛା ହୁଏ, କାନକୁ ସବୁ ଶୁଣିବାକୁ ଇଚ୍ଛା ହୁଏ, ହାତକୁ ସବୁ ଛୁଇଁବାକୁ ଇଚ୍ଛା ହୁଏ, ଦେହକୁ ସବୁ ପିନ୍ଧିବାକୁ ଇଚ୍ଛା ହୁଏ। କିନ୍ତୁ ଆମମାନେ ମୁଷ୍ଟି ଯୁଦ୍ଧ କରୁଛୁ, ବଶରେ ରଖୁଛୁ। ବୋଲ ୟେଶୁ ପ୍ରଭୁ କି। Hallelujah, praise the Lord. ତେଣୁ ଅନେକ ଅଙ୍ଗ ଆମର, ଏ ସବୁ ଅଙ୍ଗକୁ ମୁଷ୍ଟି ଯୁଦ୍ଧ କରି ମାରିବାକୁ ପଡିବ। ଏଇ ଅଙ୍ଗ ପ୍ରତ୍ୟେକରେ ନିଜେ ନିଜେ ସେମାନେ ଆମକୁ ତାଙ୍କ କଣ୍ଟ୍ରୋଲରେ ନେବାକୁ ଚାହିଁବେ। ୟାର ଗୋଟିଏ ରହସ୍ୟ କଥା କହିବି, କିପରି ଆପଣ ପରିମିତ ଭୋଗୀ ହେବେ। ନିଜେ ମାରି ପାରିବେ ନାହିଁ। ନିଜେ ମାରି ହୁଏ କି? ନିଜର ଇଚ୍ଛାକୁ ନିଜେ ମାରି ପାରିବେ ନାହିଁ। You need a helper. ଆପଣଙ୍କୁ ଗୋଟିଏ ହେଲ୍ପର ଆବଶ୍ୟକ ଅଛି। Unless until you have a helper, you cannot overcome the fleshly lust. ପରିମିତ ଭୋଗୀ ହେଇପାରିବେ ନାହିଁ ଆଜ୍ଞା। ଆପଣଙ୍କୁ ଜଣେ ହେଲ୍ପରର ଦରକାର ଅଛି। କିଏ ସେ ହେଲ୍ପର? ସିଏ ଆସିଗଲେ ଆପଣଙ୍କର କାମ ସହଜ ହେଇଯିବ। ନହେଲେ ଘାଣ୍ଟି ହଉଥିବେ, ପାରୁନାହିଁ, ଛି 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 ଛି, ଏତେ ବାକ୍ୟ ଶୁଣି, ଏତେ ଗିର୍ଜା ଯାଇ, ଏତେ ସଭାକୁ ଯାଇ, ଏତେ କଥା ଜାଣି ମଧ୍ୟ ମୁଁ ପାପରେ ଅଛି, ମୋ ଭିତରେ ଖରାପ ଜିନିଷ ଅଛି, ମୁଁ ଶରୀରକୁ ଦମନ କରିପାରୁନାହିଁ, ମୁଁ ଅଭିଳାଷକୁ ଦମନ କରିପାରୁନାହିଁ। ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କିଏ ସେ ହେଲ୍ପର ଶୁଣି ନିଅନ୍ତୁ। ସେ ହେଲ୍ପର ହଉଛନ୍ତି, ପିତର ପୁସ୍ତକରେ ପିତର ଲେଖନ୍ତି ସେ ହେଲ୍ପରଙ୍କ ନାଁ। ପ୍ରଥମ ପିତର ବାହାର କରନ୍ତୁ, ତାର 2 ଅଧ୍ୟାୟ 11।
ହେ ପ୍ରିୟମାନେ, ତୁମେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମକୁ ଅନୁରୋଧ କରୁଅଛି। ଶାରୀରିକ ଅଭିଳାଷ ଗୁଡ଼ାକରୁ ବିମୁଖ ହୁଅ। ସେଗୁଡ଼ାକ ଆତ୍ମାର ବିରୁଦ୍ଧରେ ଯୁଦ୍ଧ କରେ। ତୁମେମାନେ ବିଜାତି ମାନଙ୍କ ମଧ୍ୟରେ
ସେଗୁଡାକ ଆତ୍ମା ବିରୁଦ୍ଧରେ ଯୁଦ୍ଧ କରେ। ତାହେଲେ ଯୁଦ୍ଧ କଲେ ବୋଲେ ଏକଲା ଯୁଦ୍ଧ ହୁଏ କି? ତାହେଲେ ଆତ୍ମା ମଧ୍ୟ ଯୁଦ୍ଧ କରନ୍ତି। ରୋମୀୟ 8ର 11ରେ ଆତ୍ମା ଏପରି ଯୁଦ୍ଧ କରନ୍ତି ଯେ ଆମ ଶରୀରକୁ ସେ ଜୀବିତ କରିଦିଅନ୍ତି। ତେଣୁକରି ଏ ଶାରୀରିକ ଅଭିଳାଷକୁ ପରିମିତ ଭୋଗୀ କରାଇବା ପାଇଁ ହେଲେ ଆତ୍ମା ହିଁ ଆପଣଙ୍କୁ ସାହାଯ୍ୟ କରିବେ। ତେଣୁକରି ଏ ଆତ୍ମା ଆମ ବଡିକୁ, ଆମ ଶରୀରକୁ କ୍ୱିକେନ କରନ୍ତି, ରିଭାଇଭ କରନ୍ତି, ଜୀବିତ କରନ୍ତି, ଅଭିଳାଷକୁ ମାରି ଦିଅନ୍ତି, ଜଳେଇ ଦିଅନ୍ତି। ତେଣୁକରି ଯୋଉମାନେ ପବିତ୍ର ଆତ୍ମା ପାଇନାହାନ୍ତି, ଆପଣଙ୍କୁ ବହୁତ କଷ୍ଟ ହେଉଥିବ ପରିମିତ ଭୋଗୀ ହେବା ପାଇଁ। ଆଖି ତ ଚାହିଁବ ବହୁତ ଦେଖିବା ପାଇଁ, କଣ୍ଟ୍ରୋଲ ହୁଏ ନାହିଁ। ମନ ତ ଚାହିଁବ ବହୁତ ଚିନ୍ତା କରିବ, କଣ୍ଟ୍ରୋଲ ହୁଏ ନାହିଁ। କିନ୍ତୁ ହୋଲି ସ୍ପିରିଟ ଆଦ୍ୟରୁ ଶେଷ ଯାଏ ଆପଣଙ୍କୁ ପରିମିତ ଭୋଗୀ ହେବାରେ ସାହାଯ୍ୟ କରୁଛନ୍ତି। ବୋଲ ୟେଶୁ ପ୍ରଭୁ କି। Hallelujah, hallelujah. ପରିମିତ ଭୋଗୀର ଏତିକି ଥାଉ। ଆହୁରି ଗୁଡ଼ାଏ ରାସ୍ତା ଅଛି ପରିମିତ ଭୋଗୀ ହେବା ପାଇଁ। ପ୍ରତିଦିନ ଆପଣଙ୍କୁ କ୍ରୁଶରେ ମାରନ୍ତୁ, ମରିଯିବେ ତ ପ୍ରୋବ୍ଲେମ ରହିବ ନାହିଁ। ବୋଲ ୟେଶୁ ମହାରାଜ କି। ଏଇଟା ହେଲା ପ୍ରଥମ ମୁକୁଟ। ଦ୍ୱିତୀୟ ମୁକୁଟ କଥା ଆଜି ଟିକେ ଦେଖିବା। କେଉଁ ମୁକୁଟ ଥିଲା? ଆଁ? ଧାର୍ମିକତାର ମୁକୁଟ। ଦ୍ୱିତୀୟ ତୀମଥି 4 ଅଧ୍ୟାୟର 8, ଜଲ୍ଦି ପଢନ୍ତୁ। ଏହା କେଉଁମାନଙ୍କୁ ମିଳିବ?
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ତାହା ସେଇ ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ।
ଏଇ ମୁକୁଟ ପାଇବା ପାଇଁ ବହୁତ ଲମ୍ବା ଚଉଡ଼ା କ୍ୱାଲିଫିକେସନ ଦରକାର ଆଜ୍ଞା। ସେଇ ମୁକୁଟ ପାଇଁ ପରିମିତ ଭୋଗୀ ହେବାକୁ ପଡିବ ଅକ୍ଷୟ ମୁକୁଟ ପାଇଁ। କିନ୍ତୁ ଧାର୍ମିକତାର ମୁକୁଟ ପାଇଁ ବହୁତ କିଛି କ୍ୱାଲିଫିକେସନ ଅଛି। ତାର 6ରୁ ପଢନ୍ତୁ।
କାରଣ ଏବେ ହେ ମୋର ପ୍ରାଣ ଆହୁତି ପରି ଢଳା ଯାଉଅଛି। ମୋହର ମହାପ୍ରୟାଣର ସମୟ ଉପସ୍ଥିତ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
ମୋ ବିଶ୍ୱାସ ରକ୍ଷା କରିଅଛି।
ମୁଁ ବିଶ୍ୱାସ ରକ୍ଷା କରିଅଛି।
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି।
ଏଠାରେ ପାଉଲ ଧାର୍ମିକତାର ମୁକୁଟ ପାଇବା ପାଇଁ କେଉଁ କେଉଁ ଯୋଗ୍ୟତା ଆବଶ୍ୟକ, ତାହା ସେ ନିଜ ଅନୁଭବର ବିଷୟକୁ ପ୍ରକାଶ କରୁଛନ୍ତି। 6ରେ କହିଲେ, ଏବେ ହେଁ ମୋହର ପ୍ରାଣ ଆହୁତି ପରି ଢଳା ଯାଉଅଛି। ନମ୍ବର 1, ଧାର୍ମିକତାର ମୁକୁଟ କେଉଁମାନେ ପାଇବେ, ତାହା କେବେ ପାଇବେ ବୋଲି କହିଲେ? ଆଗମନ ବେଳକୁ ମିଳିବ ସତ, କିନ୍ତୁ ନମ୍ବର 1 କ୍ୱାଲିଫିକେସନ, ଯେଉଁମାନେ ଆପଣା ପ୍ରାଣକୁ ଆହୁତି ପରି ଢାଳି ଦେଇଛନ୍ତି। ଆହୁତି ବୋଲି କହିଲେ କଣ? ଆହୁତି ମାନେ ଆଜ୍ଞା, ଆହୁତି ବୋଲି କହିଲେ ବେଦୀରେ ନିଆଁ ଜଳୁଥିବ, ତାହାକୁ ଯଜ୍ଞ ବେଦୀ ବା ହୋମ ବେଦୀ କୁହାଯାଏ। ବେଦୀରେ ଯେଉଁ ପଶୁକୁ ଉତ୍ସର୍ଗ କରାଯାଏ, ତାହାକୁ ହୋମ କୁହାଯାଏ। ହୋମ ହେଲା। କିନ୍ତୁ ପରମେଶ୍ୱର କେବଳ ପଶୁମାନଙ୍କୁ ବଳି କରିବା ପାଇଁ କହିନାହାନ୍ତି। ପଶୁ ସହିତ କେତେକ ଭକ୍ଷ୍ୟକୁ ମଧ୍ୟ ବଳି କରିବା ପାଇଁ କହିଲେ, ଶସ୍ୟକୁ ମଧ୍ୟ ବଳି କରିବା ପାଇଁ କହିଲେ ଏବଂ କେତେକ ପେୟକୁ ମଧ୍ୟ ବଳି କରିବା ପାଇଁ କହିଲେ। ପେୟ ବୋଲି କହିଲେ ପାନୀୟ ତରଳ ପଦାର୍ଥ। ତେବେ ଯେତେବେଳେ ନିଆଁ ଜଳୁଥିବ, ଯେଉଁ ପାନୀୟ ପେୟକୁ ଢଳାଯାଏ, ମୋ କଥାକୁ ଧ୍ୟାନରେ ଶୁଣନ୍ତୁ, ବେଦୀରେ ନିଆଁ ଜଳୁଥିବ, ଗୋଟିଏ ଦ୍ରାକ୍ଷାରସ ଅଣାଗଲା, ତାହାକୁ ଢଳାଯିବ। ଆଜ୍ଞା, ନିଆଁ ଜଳୁଥିଲା ବେଳେ ଟିକେ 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 ପକେଇବେ ନା ଏକା ସାଙ୍ଗରେ ପକେଇଦେବେ? ଆଁ? ଏକା ସାଙ୍ଗରେ ଗୋଟେ 5 ଲିଟର ଦ୍ରାକ୍ଷାରସକୁ ଆଣିକି ପକେଇଦେଲେ କଣ ହେବ ସେ ନିଆଁ? ବୁଝା ପଡ଼ିଲା? ପାଉଲ କହିଲେ ଆହୁତି ପରି। ଇଂରାଜୀରେ କଣ ଲେଖା ଅଛି? Drink offering. Drink offering ମାନେ ନିଆଁରେ ମୋର ପ୍ରାଣ ଧୀରେ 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 ମୁଁ ଢାଳୁଛି। ଏହାର ଅର୍ଥ, ଯେ କେହି ଆପଣା ପ୍ରାଣକୁ ପ୍ରଭୁଙ୍କ ସେବାରେ କ୍ଲେଶ ଦେବା ନିମନ୍ତେ ସମର୍ପଣ କରିବ ନାହିଁ, ସେ ଧାର୍ମିକତାର ମୁକୁଟ ପାଇପାରିବ ନାହିଁ। ଧାର୍ମିକତା ଆପଣା ପ୍ରାଣକୁ ପ୍ରଭୁଙ୍କ ସେବାରେ ଆହୁତି ପରି ଢାଳିବା ଦରକାର। ଏଇ କଥା କହୁ କହୁ ପାଉଲ ଆଉ ଗୋଟେ ଜାଗାରେ କହିଛନ୍ତି, ଟିକେ ବାହାର କରନ୍ତୁ, ଫିଲିପିୟ ତାର 2:17, ଜଲ୍ଦି।
ହଁ, ଆଉ ଯଦି ମୋହର ରକ୍ତ ତୁମ୍ଭମାନଙ୍କ ବିଶ୍ୱାସ ସମ୍ବନ୍ଧୀୟ ସେବାରେ ପେୟ ନୈବେଦ୍ୟ ପରି ଢଳାଯାଉ।
କାହା ପରି?
ପେୟ ନୈବେଦ୍ୟ।
ରକ୍ତକୁ କଣ ପାଉଲ ନେଇକି ନୈବେଦ୍ୟ ଭାବରେ ଢାଳିଥିଲେ କି? ଢାଳି ନାହାନ୍ତି, ପରି ବୋଲି କହିଲେ। ୟାର ଅର୍ଥ କଣ? ମାନେ ମୋ ଆଡକୁ ଧ୍ୟାନ ଦିଅନ୍ତୁ ସମସ୍ତେ। ଆପଣ ପ୍ରାଣରେ ଏତେ କଷ୍ଟ ସେ ଭୋଗିଲେ, କେଉଁଥିପାଇଁ ଭୋଗିଲେ? ସୁସମାଚାର ସେବା ପାଇଁ। ଯେତେବେଳେ ଆତ୍ମା ଲାଭ କଠିନ ହେବାକୁ ଲାଗିଲା, ଯେତେବେଳେ ପ୍ରଭୁଙ୍କ ସେବା କାର୍ଯ୍ୟ ଭାରି ଦୁଃଖପ୍ରଦ ହେବାକୁ ଲାଗିଲା, ଏତେ ବେଦନା ସେ ଆପଣା ପ୍ରାଣରେ ଭୋଗ କଲେ। ପ୍ରଭୁଙ୍କ ସେବାରେ ତାଙ୍କ ରକ୍ତ, ମଣିଷର ରକ୍ତ ଯେପରି ଢଳାଗଲେ ଯେତେ କଷ୍ଟ ହୁଏ, ଆପଣା ପ୍ରାଣକୁ ପ୍ରଭୁଙ୍କ ସେବାରେ ସେତେ କଷ୍ଟ ନିମନ୍ତେ ସେ ସମର୍ପଣ କଲେ। ହାଲେଲୁୟା। କିନ୍ତୁ ଆଜିକାଲିର ମିନିଷ୍ଟ୍ରି ଆଜ୍ଞା ସୁଖ ଭୋଗର ଏରିଆ ଭିତରେ ସୀମିତ ହେଇକି ରହିଗଲା। ଟିକେ ବି ଦୁଃଖ ଭୋଗିବା ପାଇଁ ଚାହାନ୍ତି ନାହିଁ, ଟିକେ ବି କଷ୍ଟ ଭୋଗିବା ପାଇଁ ଚାହାନ୍ତି ନାହିଁ। ତେଣୁ ଯେଉଁମାନେ ଧାର୍ମିକତାର ମୁକୁଟ ପାଇବାକୁ ଇଚ୍ଛା କରୁଛନ୍ତି ପ୍ରଭୁଙ୍କ ରାଜ୍ୟରେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣା ପ୍ରାଣକୁ ପ୍ରେମ କରି ଆପଣ ଧାର୍ମିକତାର ମୁକୁଟ ପାଇପାରିବେ ନାହିଁ। ଯୀଶୁ କହୁ କହୁ ତାଙ୍କ ଶିଷ୍ୟମାନଙ୍କୁ ଗୋଟିଏ ବହୁ ସୁନ୍ଦର କଥା କହିଲେ ଯେ କେହି ଆପଣା ପ୍ରାଣକୁ ଘୃଣା ନ କରେ, ସେ ମୋର ଶିଷ୍ୟ ହୋଇପାରିବ ନାହିଁ। ତାମାନେ ଆପଣା ପ୍ରାଣକୁ ପ୍ରଭୁଙ୍କ ସେବାରେ ଦେବାକୁ ପଡିବ। ତେବେ ପ୍ରାଣକୁ ଆହୁତି ପରି ଢାଳିବାର ଅର୍ଥ କଣ? ଆପଣ ଯାଇକି ନିଜର ପ୍ରାଣକୁ ପକେଇଦେବେ କି? ପ୍ରାଣର ଅର୍ଥ ହଉଛି ନିଜର ଇଚ୍ଛା। ପ୍ରାଣ, ରକ୍ତରେ ପ୍ରାଣ ଥାଏ। ତେବେ ଆମେ ବେଳେ ବେଳେ କହୁନା ଆର ରକ୍ତ ସେମିତିଟା ବୋଲି। ତେବେ ଆମ ରକ୍ତ ଅର୍ଥାତ୍ ଆମର ଡିଜାୟାର, ଆମର ଇଚ୍ଛାକୁ ନିଆଁରେ ଜଳାଇବା ଦରକାର।
ଏଇ ଇଚ୍ଛା ବେଳେ ବେଳେ କୁଆଡେ କୁଆଡେ ଆମକୁ ବାଟବଣା କରିଦେଇପାରେ। ତେଣୁକରି ପାଉଲ କହିଲେ, ମୁଁ ଆପଣା ପ୍ରାଣକୁ ଆହୁତି ପରି ପ୍ରଭୁଙ୍କ ସେବାରେ ଢାଳି ଦଉଛି। ତା ମାନେ ସମ୍ପୂର୍ଣ୍ଣ ଭାବରେ, ହେ ପିତା, ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ସଫଳ ହେଉ। ଜୀବନରେ ଏମିତି ଏମିତି ସ୍ଥିତି ଆସିବ, ଲୋକ ସମସ୍ତେ ନିଜର ଇଚ୍ଛା ହିଁ ସାଧନ କରିବା ପାଇଁ ଚାହିଁବେ। ତେବେ ପାଉଲ ପ୍ରଥମେ କହିଲେ, ମୋର ପ୍ରାଣ ଆହୁତି ପରି ଢଳା ଯାଉଅଛି। ପ୍ରଥମ କ୍ୱାଲିଫିକେସନ। ଦ୍ୱିତୀୟ, 7 ପଢ।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ଉତ୍ତମ ଯୁଦ୍ଧ, ହାଲକା ଫୁଲକା ଯୁଦ୍ଧ ନାହିଁ, ସାଧାରଣ ଯୁଦ୍ଧ ନାହିଁ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ହେଲେ କୁହନ୍ତୁ ଭାଇମାନେ, ଉତ୍ତମ ଯୁଦ୍ଧ ଯଦି ଅଛି, ଯୁଦ୍ଧ କେବେ ହେଲେ ଏକାକୀ ଲଢାଯାଏ କି ଆଜ୍ଞା? ହେଲେ ପାଉଲଙ୍କ ଯୁଦ୍ଧ କାହା ବିରୁଦ୍ଧରେ ଥିଲା? ଯେଉଁମାନେ ଯୁଦ୍ଧରେ ଜୟ ପାଇବେ ନାହିଁ, ଧାର୍ମିକତାର ମୁକୁଟ ସେମାନେ ସ୍ୱପ୍ନ ବି ଦେଖିବା କଥା ନାହିଁ। ମୁଁ ତ ବାଇବଲରୁ କହେ, 10 ଗୋଟି ଯୁଦ୍ଧ ଅଛି ଆମ ଜୀବନରେ କମ ସେ କମ, କମ ସେ କମ। ତାହାକୁ ଯଦି ସଂକ୍ଷିପ୍ତରେ କହିବା, ତିନିଟା ଯୁଦ୍ଧ। କଣ କଣ ସେ ତିନିଟା ଯୁଦ୍ଧ? ଆପଣଙ୍କ ଯୁଦ୍ଧ ପ୍ରଥମ ହଉଛି ଶାରୀରିକ ଅଭିଳାଷ ବିରୁଦ୍ଧରେ, ଦ୍ୱିତୀୟ ହଉଛି ଜାଗତିକ ଅଭିଳାଷ ବିରୁଦ୍ଧରେ, ଲଷ୍ଟ ଅଫ the world, ତୃତୀୟ ହଉଛି ଶୟତାନ ବିରୁଦ୍ଧରେ। ଏହାକୁ ଯଦି ବିଭାଜନ କରିବେ, 10 ଗୋଟି ଯୁଦ୍ଧ ହେଇଯିବ। ଆଉ ଗୋଟିଏ ମୁଖ୍ୟ ଯୁଦ୍ଧ ହଉଛି ଚତୁର୍ଥ ଯୁଦ୍ଧ, ତାହା ହଉଛି ପରମେଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ। କେବେ କରିଛନ୍ତି କି? ପାଉଲ କହିଲେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରୁଛି। ତା ମାନେ ଆଜ୍ଞା, ଯୁଦ୍ଧରେ ସେ ହାରିବା ଲୋକକୁ ଧାର୍ମିକତା ମୁକୁଟ ଦେବେ ନା ଜିତିବା ଲୋକକୁ? ବୋଲ ୟେଶୁ ପ୍ରଭୁ କି ହାଲେଲୁୟା। ପାଉଲ ଦିନେ ଦିନେ ଶାରୀରିକ ଯୁଦ୍ଧରେ ହାରି ଯାଉଥିଲେ। ରୋମୀୟ 7 ଅଧ୍ୟାୟର 21, 22, 23ରେ କହିଲେ, ହାୟ ଦୁର୍ଭାଗା ମନୁଷ୍ୟ ଯେ ମୁଁ, ମତେ ଶାରୀରିକ ଅଭିଳାଷ ବନ୍ଦୀ କରି ନିଏ, ମୋର ଅଙ୍ଗ ପ୍ରତ୍ୟଙ୍ଗ ମତେ ବାନ୍ଧି ଦିଏ। ମୁଁ ଆଉ ଗୋଟିଏ ବ୍ୟବସ୍ଥା ଦେଖେ, ତା ମୋର ଅନ୍ତରର ବ୍ୟବସ୍ଥା ବିରୁଦ୍ଧରେ ଯୁଦ୍ଧ କରେ। ତା ମାନେ ତା କି ପ୍ରକାର ଯୁଦ୍ଧ? ତା ଶାରୀରିକ ଅଭିଳାଷର ଯୁଦ୍ଧ। ପାଉଲ ସାରା ଜୀବନ ସେଥିରେ ସଂଘର୍ଷ କଲେ, କିନ୍ତୁ ପରିଶେଷରେ ସେ ଯେଉଁ ଅଭିଳାଷ ବିରୁଦ୍ଧରେ ଯୁଦ୍ଧ କରିଥିଲେ, ସେଇ ଅଭିଳାଷକୁ ସେ ଜୟ କରି ସାରିଲେ। ସେ ଗାଲାତୀୟ 5ର 24, ଗାଲାତୀୟ 2ର 20, ଗାଲାତୀୟ 6ର 14ରେ କହିଲେ, ମୁଁ ଆଉ ଜୀବିତ ନୁହେଁ, ମୋର ଶରୀର ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ତା ମାନେ ଆଜ୍ଞା, ଶରୀର ପୁରାପୁରି ଶରୀର ଅଭିଳାଷ ବିରୁଦ୍ଧରେ ଦୁଇ ଜଣ ଯୁଦ୍ଧ କରୁ କରୁ ଏ ପାଉଲ ତାକୁ ମାରିଦେଲେ ଆଉ କ୍ରୁଶରେ ନେଇକି ହରେଇକି ଟାଙ୍ଗିଦେଲେ। ହାଲେଲୁୟା। ଆଉ କହିଲେ, ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଛୁ। ଆମେ କେମିତି ଯୁଦ୍ଧ କରିଛୁ ଆଜ୍ଞା? ଚେଷ୍ଟା କଲି ଆକା ସିନା ପାରିଲି ନାହିଁ ଆଜ୍ଞା, ଟିକେ ଭୁଲ ଭାଲ ହେଇଗଲା ଆକା ବୋଲୁଛି। ଚେଷ୍ଟା କଲି କିନ୍ତୁ ହେଲା ନାହିଁ, ଟିକେ ଭୁଲ ଭାଲ ହେଇଯାଇଛି ଆଜ୍ଞା। ଶୁଣନ୍ତୁ ଯୁବାମାନେ, ଆପଣଙ୍କ ଲାଇଫରେ କେବେ ବି ଯଦି କୌଣସି ପ୍ରକାରର ପାପ ହେଇଯାଏ, କେବେ ହେଲେ ସାକ୍ଷ୍ୟ ଦେଲା ବେଳକୁ ନିଜର ଭୁଲ କଥାକୁ କହିବେ ନାହିଁ। Praise the Lord. ଆପଣ ପାପ କରିଥାନ୍ତୁ, ନୋ ପ୍ରୋବ୍ଲେମ। ପ୍ରୋବ୍ଲେମ ଅଛି, ନୋ ପ୍ରୋବ୍ଲେମ ନାହିଁ। ପାପ ଯଦି ହେଇଯାଏ, କେବେ ହେଲେ ଭାବ ପ୍ରବଣତାର ସହିତ ମୁଇଁ ଭୁଲ କଲି, ମୁଇଁ ବ୍ୟଭିଚାର କଲି, ମୁଇଁ ଏମିତି କଲି, ମୁଁ ସେମିତି କଲି, କେବେ କୁହନ୍ତୁ ନାହିଁ। ସେଥିରେ ଶୈତାନ କଣ କହିବ? ଦେଖିଲୁ ମୁଇଁ କଣ କଣ କରେଇଥିଲି, ସେ କହୁଛି ବୋଲେ କାର ପ୍ରଶଂସା ହଉଛି? ଆଉ ସେଟା କହିବା କଥା କି? କେବେ କୁହନ୍ତୁ ନାହିଁ। ନମ୍ବର 1। ନମ୍ବର 2, ଯଦି ଆପଣଙ୍କର ଫେଲିୟର କଥା କହିବେ, ମୁଁ ବ୍ୟଭିଚାର କରିଥିଲି, ମୁଁ ଚୋରି କରିଥିଲି, ମୁଁ ମଦ ପିଇଥିଲି, ସମାଜ ଆପଣ ମରିବା ଯାଏ ଆପଣଙ୍କୁ ଦେଖୁ ଦେଖୁ ଆରେ ବ୍ୟଭିଚାରୀଟାରେ ବଡ ବଡ ପ୍ରଚାର କରୁଛି ବୋଲି କହିବେ ନା ନାହିଁ? କେବେ ଭୁଲିବେ ନାହିଁ। ତେଣୁ ପରମେଶ୍ୱର ଆମକୁ କ୍ଷମା ଦେଲା ପରେ ଭୁଲି ଯାଆନ୍ତି ନା ମନେ ରଖିଥାନ୍ତି? ହେଲେ ଆପଣ କାହିଁକି ମନେ ରଖିଥାଉଛ? କ୍ଷମା ପାଇଲା ପରେ କୁହ, ମତେ ମନେ ପଡୁନାହିଁ ବୋଲି କୁହନ୍ତୁ। ଟିକେ ଚେଷ୍ଟା କରନ୍ତୁ ପାଶୋରିବା ପାଇଁ। Hallelujah, hallelujah. ଯଦି ମନେ କରିବେ ପାପକୁ, ଦିନେ ଆପଣଙ୍କୁ ସୁଇସାଇଡ କରିବାକୁ ବି ଇଚ୍ଛା ହେବ। କାହିଁକି? ମୁଁ ଏଡେ ଖରାପ ଲୋକ, ମୋ ପରି ଲୋକ ବଞ୍ଚିବାର ଯୋଗ୍ୟ ନାହିଁ। ବୋଲୁ ବୋଲୁ ପଙ୍ଖା ଦେଖାଯିବ, ଚୁନରି ଦେଖାଯିବ, ନହେଲେ ଦଉଡ଼ି ଦେଖାଯିବ, ନହେଲେ ଫିନାଇଲ ଦେଖାଯିବ, ନହେଲେ ବ୍ଲେଡ ଦେଖାଯିବ, ଛୁରୀ ଦେଖାଯିବ ଇତ୍ୟାଦି। Try to forgive yourself. Hallelujah. ଉତ୍ତମ ଯୁଦ୍ଧରେ ଯଦି ପାରିନାହାନ୍ତି, ଟିକେ ଯୁଦ୍ଧରେ ଟିକେ କମ ମାର୍କ ଆସିଛି ତ ଚେଷ୍ଟା କରନ୍ତୁ ଆସ୍ତେ ଆସ୍ତେ ଯୁଦ୍ଧରେ ବେଶୀ ଭଲ ଭାବରେ ଯୁଦ୍ଧ କରିବା ପାଇଁ। ପାଉଲ ଆରମ୍ଭରୁ ହିଁ ଭଲ ଯୁଦ୍ଧ କରିନଥିଲେ। ବାଇବଲରେ ଯେତେ ଯୁଦ୍ଧ ବୀରକୁ ଦେଖନ୍ତୁ, ସମସ୍ତଙ୍କ ଲାଇଫରେ ଥରେ ନା ଥରେ ହାରିଛନ୍ତି, ସମସ୍ତେ ହାରିଛନ୍ତି। ତେଣୁ ଆପଣ ଯଦି ଦେଖିବେ, ମୋଶା ନିଜେ ଥିଲେ, ପରମେଶ୍ୱର ତାଙ୍କ ସଙ୍ଗରେ ଥିଲେ, ତଥାପି ମଝି ମଝିରେ ମାଡ଼ ଖାଇଲେ କି ନା ଇସ୍ରାଏଲୀ ମାନେ? ତା ମାନେ ଯୁଦ୍ଧରେ ବେଳେ ବେଳେ ଆମ ଜୀବନରେ ମଧ୍ୟ ପରାଜୟର ସ୍ଥିତି ଆସିବ, ତା ବୋଲି ଭାଙ୍ଗି ପଡିବାର ନାହିଁ। ପାଉଲ ନିଜେ ପ୍ରଥମ ପ୍ରଥମରେ ଯୁଦ୍ଧରେ ହାରି ଯାଉଥିଲେ। ତାଙ୍କ ରୁମାଲରେ ହିଲିଂ ହେଉଥିଲା, ତାଙ୍କ ଗାମୁଛାରେ ହିଲିଂ ହେଉଥିଲା, କିନ୍ତୁ ଏକଲା ବସିଲା ବେଳେ ତାଙ୍କୁ ଗୋଟିଏ ବ୍ୟଭିଚାରର ଚିନ୍ତା ଆସି ହଇରାଣ କରୁଥିଲା। ବୋଲ ୟେଶୁ ପ୍ରଭୁ କି। ଏବେ ଆପଣ କହିବେ, କୋଉଠି ଲେଖା ଅଛି ବ୍ୟଭିଚାର ଚିନ୍ତା ଆସି ହଇରାଣ କରୁଥିଲା ବୋଲି? ରୋମୀୟ 7:21 ପଢ।
ଅତଏବ ଉତ୍ତମ କର୍ମ କରିବାକୁ ଇଚ୍ଛୁକ ଯେ ମୁଁ, ମୋ ନିକଟରେ ଯେ ମନ୍ଦ ଉପସ୍ଥିତ, ଏହି ବ୍ୟବସ୍ଥା ମୁଁ ଦେଖୁଅଛି। କାରଣ ଆନ୍ତରିକ ପୁରୁଷର ଭାବାନୁସାରେ ମୁଁ ଈଶ୍ୱରଙ୍କ ବ୍ୟବସ୍ଥାରେ ଆନନ୍ଦ କରେ। କିନ୍ତୁ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଭିନ୍ନ ବ୍ୟବସ୍ଥା ଦେଖେ।
ଦେଖ, ଦୁଇଟା ବ୍ୟବସ୍ଥା। ମୋର ଅନ୍ତରରେ ଆତ୍ମାଙ୍କ ବ୍ୟବସ୍ଥା, ଅଙ୍ଗ ପ୍ରତ୍ୟଙ୍ଗରେ
ଭିନ୍ନ ବ୍ୟବସ୍ଥା।
ଭିନ୍ନ ବ୍ୟବସ୍ଥା ବୋଲେ ସେଟା ଆମର ବ୍ୟବସ୍ଥା ନାହିଁ। ତାହେଲେ କାହାର ବ୍ୟବସ୍ଥା ହେଇଥିବ ଆଜ୍ଞା? ସିଧାସଳଖ ଅଲଗା ସରକାର, ଅଲଗା ପାର୍ଲାମେଣ୍ଟ। ତାହେଲେ କାହାର ସେଇଟା ସରକାର? ଶୈତାନ। ଶୈତାନ ତାର ସରକାରର ପାର୍ଲାମେଣ୍ଟର ରୁଲକୁ କୋଉଠି ଚଲେଇଛି? ଆପଣଙ୍କର ଏ ଯୋଉ ଅଧା ଇଞ୍ଚର ଏଇଟା ଅଛି ନାଇଁ କି ଏଠି ଗୋଟେ, କଣ କୁହନ୍ତି ଏଇଟାକୁ? କଣ କୁହନ୍ତି? ଆଇଲିଡ୍ସ, ଆଖି ପତା। ଶୈତାନର ପାର୍ଲାମେଣ୍ଟର ବ୍ୟବସ୍ଥା ଏ ଆଖି ପତାରେ ମଧ୍ୟ ରାଜତ୍ୱ କରୁଛି। ସିଏ ମଧ୍ୟ କହୁଛି, ମତେ ମଧ୍ୟ ଟିକେ କଲର ଲଗା ବୋଲୁଛି। ମୋର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଅଲଗା ବ୍ୟବସ୍ଥା ଦେଖେ, ମାନେ ଏ ଅଙ୍ଗ ପ୍ରତ୍ୟଙ୍ଗ କହିବ, ତାର ଅଭିଳାଷକୁ ସେ ଦେଖେଇ ହେବ। ହଉ, ସେଟା ବେଶୀ କହିବିନି, ବହୁ ଜାଗାରେ ମୁଁ କହିଛି। ତଳକୁ ପଢ ବାବୁ।
ତାହା ମୋହର ମନର ବ୍ୟବସ୍ଥା ବିପକ୍ଷରେ ଯୁଦ୍ଧ କରେ।
ତାହା ମୋହର ମନର ବ୍ୟବସ୍ଥା ବିପକ୍ଷରେ କଣ କରେ? ହେଲେ ଆପଣମାନେ ଯୁବାମାନେ ମତେ ଟିକେ ସତ କୁହନ୍ତୁ, ଆପଣ ଏମିତି ଯୁଦ୍ଧ ଫିଲ୍ କରିଛନ୍ତି ନା ନାହିଁ? କିଛି ଇଚ୍ଛା ହଉଛି କିନ୍ତୁ କରିବାର ନାହିଁ, ଇଚ୍ଛା ହଉଛି କିନ୍ତୁ କରିବାର ନାହିଁ। ଏଇ ଇଚ୍ଛା କେଉଁଠି ହୁଏ? ଅଙ୍ଗ ପ୍ରତ୍ୟଙ୍ଗ। ଏ ଅଙ୍ଗ ପ୍ରତ୍ୟଙ୍ଗ କହିଲେ ତ ଘଣ୍ଟାକର କଥା। କେତେଟା ଅଙ୍ଗର ନାଁ କୁହନ୍ତୁ, କେତେଟା ପ୍ରତ୍ୟଙ୍ଗର ନାଁ କୁହନ୍ତୁ। ଭିଣ୍ଡିଆ ମାନେ ଅଙ୍ଗ କୁହନ୍ତୁ। ହାତ ଗୋଟିଏ ଅଙ୍ଗ, ପ୍ରତ୍ୟଙ୍ଗ କଣ ଆଜ୍ଞା? ନଖ, ଆଙ୍ଗୁଠି। ଅଙ୍ଗ ପ୍ରତ୍ୟଙ୍ଗରେ ଅଲଗା ବ୍ୟବସ୍ଥା ବୋଲେ ଏ ଅଙ୍ଗରେ ଗୋଟେ ଅଲଗା ବ୍ୟବସ୍ଥା, ତାର ପ୍ରତି ଅଙ୍ଗରେ ଗୋଟେ ଅଲଗା ବ୍ୟବସ୍ଥା। ସେ ସବୁ ଆତ୍ମା ବିରୁଦ୍ଧରେ ଯୁଦ୍ଧ କରେ। କେବେ ଧରିଛନ୍ତି କି କେମିତି ଯୁଦ୍ଧ କରେ? ଗୋଟେ ପ୍ରାକ୍ଟିକାଲ କଥା କହିବି। ଗୋଟେ ପାଷ୍ଟର ମତେ କହିଲା, "ଆରେ ୟାର, क्या बोलू?" କହିବି ନା ନାହିଁ? କହିବି। ଆଚ୍ଛା। बोला, किसी ने मेरा उंगली को देखा और अट्रैक्टेड हो गया। बोला, क्यों? पता नहीं। बोलता है, मेरा आपका उंगली मुझे बहुत पसंद है, आपका उंगली मुझे बहुत पसंद है, आपका उंगली मुझे बहुत पसंद है। तो मैं तो उसको विरोध करता रहा, विरोध करता रहा, विरोध करता रहा। एक दिन हम भी बोल दिए, मेरा तो खाली उंगली आपको पसंद है, आपका तो सब कुछ मुझे पसंद है। देखा, लड़ाई तो चलता था ना, रेजिस्ट करता था, करता था, एक दिन हार गया। ତାମାନେ ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ ଅଭିଳାଷର ଯୁଦ୍ଧ। ଏଇଥିପାଇଁ ପାଉଲ କହିଲେ, ଶାରୀରିକ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀରରେ ଆୟୋଜନ କର ନାହିଁ, କର ନାହିଁ। ଏଇଟା ବହୁତ ଡିପ୍ କଥା। ଆଜିକାଲିର ସମୁଦାୟ ଏ କଥା ଶିଖାଇବେ ବି ନାହିଁ, ଶିଖିବେ ବି ନାହିଁ। ଏଇଟାକୁ ଟିକେ ସାଇଡ ରଖ ବୋଲି କହିବେ। କାହିଁକି ଏସବୁ ବାଧିଯିବ ବେଶୀ। ଅଙ୍ଗ ପ୍ରତ୍ୟଙ୍ଗକୁ ମାର କଲେ ନାହିଁ, Jesus loves you, Jesus heals you, Jesus bless you, purification ର କଥା କହିବେ ନାହିଁ। ସେ ସ୍ପଟଲେସ୍ ମଣ୍ଡଳୀକୁ ନେବାକୁ ଆସୁଛନ୍ତି, ଟିକେ ବି ଦାଗ ଥିଲେ ସେ ନେବେ ନାହିଁ। ତେଣୁ ଆପଣଙ୍କୁ ଯୁଦ୍ଧ କରିବାକୁ ପଡିବ। ଶାରୀରିକ ଅଭିଳାଷ ବିରୁଦ୍ଧରେ ପ୍ଲାନ ବନାନ୍ତୁ। ଏ ଆଖି ଚାହିଁବ, ଆଖି ଗୋଟିଏ ଅଙ୍ଗ ନା? ପ୍ରତ୍ୟେକ କଣ ଆଖିର ଏ ତଳର ଏ ଜାଲି, ଉପର ଏ ଆଖି ପତା, ଆଉ ଏଇଟା ମଧ୍ୟ ଆଖିରେ ଆସିବ ନା ନାହିଁ? ସିଏ ମଧ୍ୟ କହୁଛି ମତେ ଟିକେ ଚାନ୍ସ ବୋଲିକି। ଆମର ଭଉଣୀମାନେ ସବୁ ଭଲ, ଏମାନେ ସେମିତି ନାହିଁ ଯେ। ସିଏ ମଧ୍ୟ କହୁଛି ଏଇଟାକୁ ଟିକେ ସାଇଜ କରେ, ମୁଁ ସୁନ୍ଦର ଦେଖାଯିବି ଯେ ମତେ କେତେ ଲୋକ ଅନଉଥିବେ। ଆଚ୍ଛା, ମତେ କୁହ ଭଉଣୀମାନେ, ସେଇଟା ଅଭିଳାଷ ନା ନାହିଁ? ହଁ, ପ୍ରଭୁ ଶୁଣ। Hallelujah. Praise the Lord. ପାଟି ଗୋଟିଏ ଅଙ୍ଗ କି ନାହିଁ? ତାର ପ୍ରତ୍ୟଙ୍ଗ ଓଠ। ପାଉଲ କହିଲେ ଅଙ୍ଗ ପ୍ରତ୍ୟଙ୍ଗରେ ଅଲଗା ବ୍ୟବସ୍ଥା। ଏ ଓଠ ଚାହୁଁନାହିଁ ନର୍ମାଲ ଲୁକରେ ରହିବା ପାଇଁ। I want to be attracted by someone, please, please. ଏଇଟା ଗୋଟିଏ ଅଙ୍ଗ, ଇଏ ମଧ୍ୟ ଚାହୁଁଛି, ତାର ବି ଗୋଟେ ଅଭିଳାଷ ଅଛି। ପ୍ରତି ଅଙ୍ଗ ପ୍ରତ୍ୟଙ୍ଗର ଅଲଗା ଅଲଗା ଅଭିଳାଷ ଅଛି। ପାଉଲ କହିଲେ, ମୋର ଅଙ୍ଗ ପ୍ରତ୍ୟଙ୍ଗର ଅଲଗା ବ୍ୟବସ୍ଥା, ମୋର ଆତ୍ମାରେ ଅଲଗା ବ୍ୟବସ୍ଥା। କିନ୍ତୁ କଣ ହେଉଥିଲା ଆଜ୍ଞା? ପାଉଲ ହାରୁଥିଲେ ନା ଜିତୁଥିଲେ? ଦେଖ।
ହାୟ ଦୁର୍ଭାଗ୍ୟ!
ନା, ଉପରେ।
ମତେ ସେଥିର ବନ୍ଦୀ କରିଦିଏ।
ମତେ ସେଥିର ବନ୍ଦୀ କରିଦିଏ ମାନେ ପାଉଲକୁ ବନ୍ଦୀ କରିଦଉଥିଲା କିଏ? ଅଙ୍ଗ ପ୍ରତ୍ୟଙ୍ଗର ଅଭିଳାଷ। ହେଲେ ପାଉଲ ବାନ୍ଧି ହେଇଯାଉଥିଲେ। ପାଉଲ ହାରିବା ଲୋକ ବାନ୍ଧି ହୁଅନ୍ତି ନା ଜିତିବା ଲୋକ? ହଁ? କିଏ ବାନ୍ଧି ହୁଅନ୍ତି? କାହାକୁ ବନ୍ଧାଯାଏ? ତାହେଲେ ପାଉଲ ହାରୁଥିଲେ ନା ଜିତୁଥିଲେ? କେଉଁ ବିଷୟରେ ହାରୁଥିଲେ? ଶାରୀରିକ ଅଭିଳାଷର ସବୁଠାରୁ ବଡ ଅଭିଳାଷ କଣ ଅଟେ? ବ୍ୟଭିଚାର। ମୋର ଅଙ୍ଗ ପ୍ରତ୍ୟଙ୍ଗର ଅଲଗା ବ୍ୟବସ୍ଥା, ମତେ ସେ ବାନ୍ଧି ଦିଏ। ଷ୍ଟେଜରେ ଠିଆ ହେଇ ପ୍ରଚାର କରିବା ସହଜ, ଭୂତ ଛଡେଇବା ସହଜ, ରୋଗ ସୁସ୍ଥ କରିବା ସହଜ, ଆତ୍ମା ଲାଭ କରିବା ସହଜ, ଡୁବନ ଦେବା ସହଜ। କିନ୍ତୁ ଆଜ୍ଞା, ନିଜ ଭିତରେ ଥିବା ଅଭିଳାଷ ବିରୁଦ୍ଧରେ ଯୁଦ୍ଧ କରିବା ଏତେ ସହଜ ନାହିଁ। କିଏ ଆପଣା ଭ୍ରାନ୍ତି ବୁଝିପାରେ? ଏଣୁକରି ପାଉଲ କହିଲେ ହାୟ। ତାମାନେ ସେ ହାରି ଯାଉଥିଲେ। ସେଠାରେ ଏତେ ଗଭୀର କଥା ଅଛି, ମାନେ ଶାରୀରିକ ଅଭିଳାଷ ତାଙ୍କୁ ବି ଆଟାକ୍ କରୁଥିଲା। ଅଭିଳାଷ ବୋଲି କହିଲେ ବ୍ୟଭିଚାର ଚିନ୍ତା, ଇଚ୍ଛା, ଡିଜାୟାର କରିନାହାନ୍ତି। ସେ ଅଭାବ ବୋଲି ଭାବିଲେ। ଆମେ ହେଲେ "I am the most right reverend ଜିତୁଲିମା" ବୋଲି କହିଥାନ୍ତୁ। କିନ୍ତୁ ସେ କଣ ବୋଲି କହିଲା? Most wretched man of God. ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିନ୍ତୁ ସେ ଭାଙ୍ଗି ପଡ଼ିଲେ ନାହିଁ, ଯୁଦ୍ଧ ଜାରି ରଖିଲେ। ହାଲେଲୁୟା। ତା ମାନେ ଆପଣଙ୍କୁ ଏନକରେଜ କରିବା ପାଇଁ କହୁଛି, ପାଉଲ ଯଦି ଆରମ୍ଭ ଆରମ୍ଭରେ ହାରିଥିଲେ, କେତେ ଲୋକ ଏଠାରେ ହାରିବା ଲୋକମାନେ ଥିବେ? ଆପଣମାନେ ନିରାଶ ହୁଅନ୍ତୁ ନାହିଁ। ପାଉଲ ହାରି ହାରିକି ଯଦି ଜିତି ଯାଇଛନ୍ତି, जो हार के जीता है। ଆହା, ଦେଖ ଦେଖ ଦେଖ। Hallelujah. Praise the Lord. जो हार के जीता है वो है पौलुस। शुरुआत में हारा था पर बाद में जीत गया। तो आप भी अगर हार जाते हो ना जवानों, घबरा।
मत बोलना, पौलुस हम आपके टीम का है। Praise the Lord. Hallelujah. ऐसा यहाँ बहुत से जवान है, हारा हुआ है, इसीलिए आपको परमेश्वर एनकरेज करने को ये बात कहता है, घबराना मत, घबराना मत। बाइबल में बहुत कम है, 98% लोग हारे हुए लोग हैं, मात्र 2% लोग बिना हार के लड़ाई जीता था। वो है एक यूसुफ और दूसरा है दानियेल। बाकी 98% लोग हारा हुआ लोग हैं, परंतु उन हारे हुए लोगों को भी परमेश्वर बाद में जय दिया था। इसलिए आप जब शुरुआत में हारे हो, निराश ना हो, बोलना कोई बात नहीं, शुरुआत में थोड़ा मार्क कम था। बोलो यीशु प्रभु की। Hallelujah, hallelujah. ଏଇ ପାଉଲ ହାରି ଯାଉଥିଲେ, ଅଭାଗ ବୋଲୁଥିଲେ, ଏଇ ପାଉଲ କରିନ୍ଥୀୟ ଆସିଲା ବେଳକୁ ମାରିକି ରଖୁଛି ବୋଇଲେ, କହିଲା ନା ନାଇଁ? ତାମାନେ ଟିକେ ଜୟ ମିଳିଗଲା। ଏଇ ପାଉଲ ଗାଲାତ୍ୟ ଗଲା ବେଳକୁ କହିଲେ ମାରିକି ଚଢେଇଥିଲେ ତା କ୍ରୁଶରେ, ତାମାନେ ଜୟ ସେ। ତାମାନେ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବାକୁ ପଡିବ। କେଉଁ ମୁକୁଟ ପାଇଁ? ଧାର୍ମିକତା। ନମ୍ବର 1, ପ୍ରାଣକୁ ତ୍ୟାଗ କରନ୍ତୁ, ପ୍ରାଣକୁ ପ୍ରେମ କରନ୍ତୁ ନାହିଁ। ନମ୍ବର 2, ଉତ୍ତମ ଯୁଦ୍ଧ ଜାରି ରଖନ୍ତୁ। ଏଇ ଯୁଦ୍ଧ ଶାରୀରିକ ଅଭିଳାଷ ବିରୁଦ୍ଧରେ, ଏଇ ଯୁଦ୍ଧ ସଂସାର ଅଭିଳାଷ ବିରୁଦ୍ଧରେ। ସଂସାରର ଅଭିଳାଷ କଣ ବୋଲି କହିଲେ ଖାଇବା, ପିନ୍ଧିବା, ପଇସା, ଘର ଦ୍ୱାର, ଧନ ସମ୍ପତ୍ତି, ଏଇ ସବୁ ପ୍ରଭୁଙ୍କ ଲୋକମାନଙ୍କୁ ବହୁତ ଭୟଙ୍କର ଭାବରେ ଯୁଦ୍ଧ କରି ଦବାଇକି ଚାପିକି ନଷ୍ଟ କରିଦିଏ। ପାଉଲ ତା ବିରୁଦ୍ଧରେ ବି ଯୁଦ୍ଧ କରିଛନ୍ତି। ଗାଲାତୀୟ 6:14 ପଢ।
କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଗର୍ବ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇ
ଜଗତ ମୋ ପ୍ରତି ମୁଁ ଜଗତ ପ୍ରତି ମରିଯାଇଛି। ହାଲେଲୁୟା। ଜଗତ ବି ମରିଛି, ମୁଁ ମଧ୍ୟ। ଜଗତର କୌଣସି ଅଭିଳାଷ ମୋ ଭିତରେ ନାହିଁ। ବୋଲ ୟେଶୁ ପ୍ରଭୁ କି। ହାଲେଲୁୟା। ତୃତୀୟ, ଶୈତାନ ବିରୁଦ୍ଧରେ ଜୟ କରିବାକୁ ପଡିବ। ସେମାନେ ଆପଣା ସାକ୍ଷ୍ୟ ଏବଂ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ତାହାକୁ ଜୟ କରିଛନ୍ତି। ଚତୁର୍ଥ, ଯୁଦ୍ଧରେ ପରମେଶ୍ୱରଙ୍କୁ ବି ହରାଇବାକୁ ପଡିବ। କିଏ ହରାଇଥିଲା ପରମେଶ୍ୱରଙ୍କୁ ଥରେ? ଯାକୁବ। ଯାକୁବ ସିଏ ତ ଓଲ୍ଡ ଟେଷ୍ଟାମେଣ୍ଟରେ, ନ୍ୟୁ ଟେଷ୍ଟାମେଣ୍ଟରେ ଜଣେ ହରେଇ ଦେଇଥିଲା ପରମେଶ୍ୱରଙ୍କୁ। କିଏ ସେ? ହୁଁ? ଯିଏ କହିବ ପ୍ରାଇଜ। हाँ हाँ, क्या बात है, आपको प्राइज मिलेगा पक्का। ଉତ୍ତର ହେଲା ପୁରା ଭୁଲ କହିବ କି? ମଗଦଲିନୀ ମରିୟମ, ପ୍ରଭୁ ସବୁ କାମ ଛାଡ଼ିକି ତା ପାଖକୁ ଆସିଗଲେ। ଯାକୁବ ଧରିଥିଲା, ଛାଡ଼ିଲା ନାହିଁ। ମରିୟମ ଯୀଶୁଙ୍କର ଗ୍ରେଟେଷ୍ଟ ମିନିଷ୍ଟ୍ରିକୁ ମଧ୍ୟ ଅଧାରେ ରଖିକି ଟାଣିକି ନେଇ ଆସିଲା। ତାମାନେ କିଏ ବେଶୀ ପାୱାରଫୁଲ? ଏ ଦୁଇ ଜଣ ଯାକ କାନ୍ଦରା କାନ୍ଦରି। ଯାକୁବ ବି କାନ୍ଦୁଥିଲା, ଏ ମରିୟମ ମଧ୍ୟ କାନ୍ଦୁଥିଲା। ଯୀଶୁ ସେତେବେଳେ ଆପଣାର ରକ୍ତ ଘେନି ପିତାଙ୍କ ନିକଟକୁ ଯାଉଥିଲେ। ପିତାଙ୍କ ବେଦୀରେ ରକ୍ତ ସମର୍ପଣ କରିବାର ଥିଲା। ଅଧା ରାସ୍ତାରେ ପଳେଇ ଆସିଲେ। କାନ୍ଦିବା ଲୋକମାନେ ପରମେଶ୍ୱରଙ୍କ ଉପରେ ଜୟ ଲାଭ କରନ୍ତି। Hallelujah, hallelujah. ଆପଣଙ୍କୁ ଦୁଇ ତିନିଟା ପ୍ରମାଣ କହିବି। ହିଜକିୟ ଉପରେ ପ୍ରଭୁ ଡିକ୍ଲେୟାର କରିଦେଲେ, ତୁ ମରିବୁ। ଏତେ କାନ୍ଦିଲା ଯେ ପ୍ରଭୁ କହିଲେ, ନାଇଁ ନାଇଁ ନାଇଁ, ମୁଁ ହାରିଗଲି, ତୁ ଜିତି ଯାଉ। ଜିତିଲେ ନା ନାଇଁ? ହାଲେଲୁୟା। କାନ୍ଦିବା ଲୋକମାନେ ପ୍ରଭୁଙ୍କୁ ଜୟ ଜୟ କରନ୍ତି। କିନ୍ତୁ ବୟଫ୍ରେଣ୍ଡ ପାଇଁ, ଗର୍ଲଫ୍ରେଣ୍ଡ ପାଇଁ କାନ୍ଦିବା କଥା ନାହିଁ। ଯେଉଁମାନେ ଆପଣାର ସମସ୍ୟା ନେଇ କାନ୍ଦନ୍ତି। ଆଜିକାଲି ଆଜ୍ଞା ମୁଁ ଦେଖୁଛି ଯେ ଗୋଟେ ଘରେ ଗଲା ବେଳକୁ କାନ୍ଦୁଛନ୍ତି ସମସ୍ତେ ବସିକି। ଏମିତି ହେଲା ବେଳକୁ ମୁଁ ପହଞ୍ଚିଗଲି। ଆରେ ପାଷ୍ଟର ଆସିଲା, ପାଷ୍ଟର ଆସିଲା, ପହଞ୍ଚି ପହଞ୍ଚି ହେଲା ବେଳକୁ ହେଲେ କାହିଁକି କାନ୍ଦୁଛ ବୋଇଲା ବେଳକୁ ସିରିଏଲ ଦେଖିକରି କାନ୍ଦି ପକଉଛନ୍ତି। ହେଲେ ମୁଁ ଜଣଙ୍କୁ କହିଲି, ଏଇଟା କେମିତି କାନ୍ଦ ବୋଲି କହିଲା ବେଳକୁ, ଆଜ୍ଞା ଆମର ନେତ୍ର ଜଳକୁ ପରା ପାତ୍ରରେ ରଖିବେ ଆଜ୍ଞା ବୋଲୁଛି। କହିଲେ ସିରିଏଲ ଦେଖି କାନ୍ଦବା ନେତ୍ରକୁ ରଖିବେ କି? କି ଲୋକମାନେ ଆମ ଲୋକମାନେ! ବନ୍ଦ କରିଦିଅ। ବୋଲ ୟେଶୁ ପ୍ରଭୁ କି।
ହାଲେଲୁୟା। କାନ୍ଦିବ ତ ହାନ୍ନା ପରି କାନ୍ଦନ୍ତୁ, କାନ୍ଦିବ ତ ହିଜକିୟ ପରି କାନ୍ଦନ୍ତୁ, କାନ୍ଦିବ ତ ମରିୟମ ପରି କାନ୍ଦନ୍ତୁ, କାନ୍ଦିବ ତ ଯାକୁବ ପରି କାନ୍ଦନ୍ତୁ କି ପରମେଶ୍ୱର ମଧ୍ୟ ହାରି ଯାଆନ୍ତୁ। ପରମେଶ୍ୱର ଜିଦ୍ କରିପାରିଲେ ନାହିଁ। ଯାକୁବ ଯେତେବେଳେ କାନ୍ଦିଲା ସାରା ରାତି, ପ୍ରଭୁ କହିଲେ, "अच्छा ठीक है, तेरा नाम क्या बताओ?" बोला, "याकूब है, चीटिंग खोर है, आज के बाद ऐसा नहीं।" हालेलुया। बोलो यीशु प्रभु की। ଉତ୍ତମ ଯୁଦ୍ଧରେ ପ୍ରାଣପଣ। ତୃତୀୟ ବିଷୟ କଣ ବାବୁ? ମୁଁ ବିଶ୍ୱାସ ରକ୍ଷା କରିଅଛି। ବିଶ୍ୱାସ ରକ୍ଷା ଗୋଟେ ବହୁତ ସୁନ୍ଦର ବିଷୟ। ବିଶ୍ୱାସକୁ ଆମେ ବହୁତ ଲୋକ ହରେଇ ଦେଇଛୁ। ପାଉଲ କହିଲେ, ମୁଁ ବିଶ୍ୱାସ ରକ୍ଷା କରିଅଛି। ଆରମ୍ଭ ଆରମ୍ଭରେ କେତେ ଲୋକ ଔଷଧ ଖାଉନଥିଲେ, ବିଶ୍ୱାସରେ ସୁସ୍ଥ ହଉଥିଲେ। ଏବେ ଭାତ କମ ଆହୁରି ଔଷଧ ବେଶୀ। ହେଲେ ଆମର ବିଶ୍ୱାସ ଅଛି ନା ହଜି ଯାଇଛି ଆଜ୍ଞା? ପାଉଲ କହିଲେ, ମୁଁ ବିଶ୍ୱାସକୁ ରକ୍ଷା କରିଛି। ମତେ କୁହନ୍ତୁ, ତୃତୀୟ ବିଷୟ ଧାର୍ମିକତା ମୁକୁଟ ପାଇବା ପାଇଁ ବିଶ୍ୱାସକୁ ରକ୍ଷା କରିବାକୁ ପଡିବ। ରକ୍ଷା ଶବ୍ଦ ଆସୁଛି ମାନେ ବିଶ୍ୱାସ ବିରୁଦ୍ଧରେ କିଏ ଅଛି? ଶତ୍ରୁ। ବିଶ୍ୱାସ ଆରମ୍ଭରେ ଥାଏ ସମସ୍ତଙ୍କର, ଶେଷ ବେଳକୁ ସେଟା ନଷ୍ଟ ହେଇଯାଏ, ତାପରେ ନାଁକୁ ଚାଲିଥାଏ। ବିଶ୍ୱାସକୁ ରଖିବେ କେମିତି ଧରିକି? ବାଇବଲରେ ଦୁଇ ଜଣଙ୍କର ବିଶ୍ୱାସ ରକ୍ଷା ପାଇଲା ନାହିଁ। କେଉଁମାନେ ସେମାନେ? ସେମାନଙ୍କ ବିଷୟରେ ସେଇ ପାଉଲ ଏକ୍ସାମ୍ପଲ ଦେଲେ ତାଙ୍କ ଶିଷ୍ୟକୁ। ପଢନ୍ତୁ ପ୍ରଥମ ତୀମଥି 1 ଅଧ୍ୟାୟ 13-19।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ।
ତାହା ପରିତ୍ୟାଗ କରିବାରୁ।
ତାହା ପରିତ୍ୟାଗ କରିବାରୁ। କଣ କଣ ପରିତ୍ୟାଗ କରିବାରୁ? ବିଶ୍ୱାସ ଓ, ଆଚ୍ଛା, ଏ ଦୁଇଟାକୁ ପରିତ୍ୟାଗ କରିବାରୁ।
କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି।
କେତେକଙ୍କର ବିଶ୍ୱାସର ଜାହାଜ ଭାଙ୍ଗି ଯାଇଛି। ବୋଲ ୟେଶୁ ମସିହ କି। ହାଲେଲୁୟା। ଶୁଣନ୍ତୁ ଭାଇ ଭଉଣୀ ମାନେ, ବିଶ୍ୱାସକୁ, ଶୁଚି ବିବେକକୁ ନ ଧରିକି ରଖିଲେ ଜାହାଜ ଭାଙ୍ଗିଯିବ। ୟାର କଣ ସମ୍ପର୍କ? ବିଶ୍ୱାସକୁ ସୁରକ୍ଷା ଦିଏ କିଏ ବୋଲି କହିଲେ ଶୁଚି ବିବେକ। ଏ ଦୁଇଟା ନଥିଲେ ଜାହାଜ ମଧ୍ୟ ଭାଙ୍ଗିଯିବ। ୟାର ଅର୍ଥ ହଉଛି ଆମେ ବିଶ୍ୱାସ ଧରିଛୁ, କିନ୍ତୁ ଶୁଚି ବିବେକକୁ ଧରୁନାହୁଁ। ତା ବିରୁଦ୍ଧରେ କଣ କହିଦେଇଥିବୁ, ତାକୁ ସାମ୍ନାରେ ହାତ ମିଶଉଥିବୁ, କିନ୍ତୁ ମନ ମିଶୁନଥିବ। ତାକୁ ଦେଖିଲେ ପୁରା 32 ବାହାର କରିକି ମିଶୁଥିବୁ, କିନ୍ତୁ ହୃଦୟ। ତାହେଲେ ଆମ ବିବେକ ଶୁଚି ହେଇଯାଇଛି ନା ଆଘାତ ଦଉଛି? ଯଦି ଆମର ବିବେକ ଅଶୁଚି ଅଟେ ଆଉ ଆମ ପାଖରେ ବିଶ୍ୱାସ ଅଛି, ଜାହାଜ ରହିବ କି ଆଜ୍ଞା? ଏଇଥିପାଇଁ ବିଶ୍ୱାସର କୌଣସି କର୍ମ ସ୍ଥାୟୀ ହେଉନାହିଁ। ଯଦି ତୁମର ବିଶ୍ୱାସ ଶେଷ ଯାଏ ଧରି ରଖିବା ପାଇଁ ଚାହାନ୍ତି, ପ୍ରତ୍ୟେକ ସହିତ ଶୁଚି ବିବେକରେ ବଞ୍ଚନ୍ତୁ। ପ୍ରତ୍ୟେକ ସହିତ, କାହାରି ସହିତ ତୁମର ହୃଦୟ ବିବେକ ତୁମକୁ ଆଘାତ ନ କରୁ, ଏହା ହିଁ ତୁମର ବିଶ୍ୱାସର ସୁରକ୍ଷା। ନହେଲେ ବଡ ବଡ ଜାହାଜ ଥିଲା, ତାମାନେ ବିଶ୍ୱାସ ବଡ ବଡ ବିଶ୍ୱାସ ଥିଲା, ବିଶ୍ୱାସରେ ମଡା ଉଠାଉଥିଲେ, ବିଶ୍ୱାସରେ ଭୂତ ଛଡାଉଥିଲେ, ବିଶ୍ୱାସରେ ଅଭାବ ପୂରଣ କରୁଥିଲେ, ବିଶ୍ୱାସରେ କାହାକୁ ନ ମାଗିକି ବଞ୍ଚୁଥିଲେ, ବିଶ୍ୱାସରେ ପଇସା ପାଉଥିଲେ, ବିଶ୍ୱାସରେ ସୁସ୍ଥ ହେଉଥିଲେ, ବିଶ୍ୱାସରେ ଖାଦ୍ୟ ପାଉଥିଲେ, ବିଶ୍ୱାସରେ ସବୁ ଚାଲିଥିବ। ଯଦି କାହାରି ସହିତ ତୁମର ବିବେକରେ ଯଦି ଟିକେ ଅଶୁଚିତା ଆସିଗଲା, ତାମାନେ ତୁମର ବିଶ୍ୱାସର ଜାହାଜ ଭାଙ୍ଗିଯିବ। ମୋର ପର୍ସନାଲ ଏକ୍ସପିରିଏନ୍ସ କହୁଛି। ମତେ ଯେତେବେଳେ ଅଭାବ ପଡ଼େ, କାହାକୁ ମାଗି ନେଇ ଯାଏ। ଡାଇରେକ୍ଟଲି ତ ଇମ୍ପସିବଲ, ଇନଡାଇରେକ୍ଟଲି ମଧ୍ୟ ଇମ୍ପସିବଲ। ପ୍ରାର୍ଥନା କର ବୋଲି ମଧ୍ୟ ମୁଁ କାହାକୁ କହେ ନାହିଁ, ମୋର ଏମିତି ଏମିତି ସମସ୍ୟା ଅଛି। ତା ମଧ୍ୟ ଇନଡାଇରେକ୍ଟଲି ଭିକ ମାଗବାଟା ସେଟା। ଆଜିକାଲି ଲୋକମାନେ ବୋକା କି ଆଜ୍ଞା? ନାଇଁ।
ଟିକେ ଦୟାକରି ପ୍ରାର୍ଥନା କରନ୍ତୁ, ଟିକେ ଅଭାବ ଦେଇ ଯାଉଛି ବୋଲେ ତାର ଅର୍ଥ କଣ? ମାଗି ପାରୁନାହିଁ, ଦେଇ ଦିଅନ୍ତୁ ବୋଲେ। ବିଶ୍ୱାସର ବୀରମାନେ, ତୁମେ ପ୍ରଥମେ ବିଶ୍ୱାସରେ ଯାହା ପାଇବା ପାଇଁ ଚାହୁଁଛ, ପ୍ରଥମରେ ବିବେକ ଶୁଚି ରଖ। ଯଦି କାହା ସହିତ ତୁମର ବିବେକ ମିଶୁନାହିଁ, ପ୍ରଥମେ ଯାଇ ମିଳିତ ହୁଅ, ତାହେଲେ ତୁମର ଜାହାଜ ଭାଙ୍ଗିବ ନାହିଁ। ଭାଙ୍ଗିବ ନାହିଁ ବୋଲି କହିଲେ ଏ କୂଳରୁ ବାହାରିବ, ଯାହା ବୋଝ ଅଛି ସେ କୂଳରେ ନେଇକି ପହଞ୍ଚେଇଦେବ। ଯେତେ ସମସ୍ୟା ଅଛି ପାରି କରିବା ପାଇଁ, ଯେତେ ରୋଗ ଅଛି ପାରି କରିବା ପାଇଁ, ଯେତେ ଦୁଃଖ ଅଛି ପାରି କରିବା ପାଇଁ, ଯେତେ ପ୍ରକାର ବିପଦ ଅଛି ଦୂର କରିବା ପାଇଁ, ବିଶ୍ୱାସ ସହିତ ଯଦି ଶୁଚି ବିବେକ ନାହିଁ, ତାମାନେ ବିଶ୍ୱାସର ଜାହାଜ ଅଧା ରାସ୍ତାରେ ଭାଙ୍ଗିଯିବ। ଏଇଥିପାଇଁ ଲୋକମାନେ ବିଶ୍ୱାସରେ ସକ୍ସେସ୍ ହେଉନାହାନ୍ତି, ଅଳ୍ପ ଦିନ ପରେ ଭିକ ମାଗି ବୁଲୁଛନ୍ତି। Don't do that. ଏହା ବହୁତ ବଡ଼ କଥା ମୁଁ କହୁଛି, କେତେ ଲୋକ ବୁଝୁଛନ୍ତି କିଏ ଜାଣେ, ମୁଁ ଜାଣେ ନାହିଁ। ଯେତେବେଳେ ମୋ ଲାଇଫରେ ଅନେକ ସମୟରେ ଅଭାବ ଆସିଲା, କାହାକୁ ତ କହେ ନାହିଁ, କିନ୍ତୁ ମୁଁ ଜାଣେ ଶୁଚି ବିବେକ ନଥିଲେ ଆମର ବିଶ୍ୱାସରେ କଣା ହେଇଯିବ। ଜାହାଜ ଗୋଟେ ଭାଙ୍ଗିବା ପାଇଁ ଆଜ୍ଞା ତଳୁ ଗୋଟେ ଛୁଞ୍ଚି ପରି କଣା ହେଇଗଲେ ଯଥେଷ୍ଟ କି ନାହିଁ? ଯଥେଷ୍ଟ। ପାଣି ପଶିଯିବ, ଶେଷ। ଟିକେ ଗୋଟେ ବିଶ୍ୱାସୀ ସହିତ, ଗୋଟେ ପୁଅ ସହିତ, ଗୋଟେ ପାଷ୍ଟର ସହିତ, ନହେଲେ ଟିକେ ସ୍ତ୍ରୀ ସହିତ, କୁଟୁମ୍ବ ସହିତ ଟିକେ ଯଦି ମନ ମିଶୁନାହିଁ, ତୁମର ବିବେକ ଆଘାତ କରୁଛି ନା ନାହିଁ? ସେଇ ଅଶୁଚି ବିବେକରେ ତୁମେ ଲମ୍ବା ଲମ୍ବା ପ୍ରାର୍ଥନା କରିବ, ପ୍ରଭୁ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ପ୍ରଭୁ ତୁମର ପ୍ରାର୍ଥନା ଶୁଣିବେ ନା, ତୁମର ବିଶ୍ୱାସର ଜାହାଜ ଭାଙ୍ଗିଯିବ। ଏଇଥିପାଇଁ ପାଉଲ କହିଲେ, ମୁଁ ସମସ୍ତଙ୍କ ସହିତ ନିର୍ଦ୍ଦୋଷ ବିବେକକୁ ସର୍ବଦା ଧରି ରଖେ। ତାମାନେ ଆଜ୍ଞା, faith will be secure when you will maintain a holy life within your conscience. ତୁମର ବିବେକ କେବେ ହେଲେ ତୁମକୁ ଆଘାତ ନ କରୁ। ଗୋଟେ ଦୁଃଖର କଥା କହିବି, ଆଜି ଆମେ ଆତ୍ମିକ ଜୀବନରେ ଖ୍ରୀଷ୍ଟିଆନ ସୋସାଇଟିରେ ଯେତେ ସିନିୟର ହେଇକି ଯାଉନା, ଆରମ୍ଭ ଆରମ୍ଭରେ ଗୋଟେ ଛୋଟ ଭୁଲ କଲେ ବିବେକରେ ବଡ଼ କଷ୍ଟ ଲାଗୁଥିଲା। ଗୋଟେ 5 ବର୍ଷ ସିନିୟର ହେଲା ପରେ ସେଇ ଭୁଲ କଲେ ପ୍ରଥମ ଦିନ ଟିକେ କମ ଖରାପ ଲାଗୁଛି, ଦ୍ୱିତୀୟ ଦିନ ଆଉ ଟିକେ କମ, ଗୋଟେ ସପ୍ତାହ ପରେ ବିବେକ ମରି ଯାଉଛି। ଆଉ ସେ ପାପ କଲେ ପାପ ପରି ହିଁ ଲାଗୁନାହିଁ, ବିବେକ ଡେଡ୍। ହେଲେ ଏମିତି ଲୋକମାନଙ୍କର ବିଶ୍ୱାସର ଜାହାଜ ରହିବ କି? ସେମାନଙ୍କର ବିଶ୍ୱାସ ହିଁ ନାହିଁ, ସେମାନେ ବିଶ୍ୱାସକୁ ରକ୍ଷା କରିନାହାନ୍ତି। ତେଣୁକରି ସେମାନେ ମଣିଷକୁ ମାଗି ବୁଲନ୍ତି, କାନ୍ଦି ବୁଲନ୍ତି, ଅସହାୟ ହେଇ ବୁଲନ୍ତି, ଆଉ ପରମେଶ୍ୱରଙ୍କର ନାମ ନିନ୍ଦିତ ହୁଏ। ଆଜ୍ଞା, ଅବ୍ରାହମ ବାହାରିଲେ, ପୁଅ କହିଲା, ବାପା, ନିଆଁ ଅଛି, କାଠ ଅଛି, ମେଣ୍ଢା ନାହିଁ। ଅବ୍ରାହମ କଣ କହିଲା? ପରମେଶ୍ୱର ଯୋଗାଇବେ। ହାଲେଲୁୟା। ଆମେ ହେଲେ କଣ ବୋଲି କହିଥାନ୍ତୁ? ବାବୁରେ, ତୁଇ ଆକାରେ ବୋଲି କାନ୍ଦି ପକେଇଥାନ୍ତୁ ସେଠି। ସତ୍ୟ ନାହିଁ? ସେ କଣ କହିଲା? ପ୍ରଭୁ ଯୋଗାଇବେ। ଏଇଟା ହଉଛି ବିଶ୍ୱାସ। ଆଉ ପ୍ରଭୁ ଯୋଗାଇଲେ ନା ନାଇଁ ଆଜ୍ଞା? Hallelujah, hallelujah. ହଁ, ଥରେ କଣ ହେଇଛି, ବହୁତ ଗୁଡାଏ ସାକ୍ଷ୍ୟ ମଧ୍ୟରେ ମୁଁ ସାକ୍ଷ୍ୟ କହିବାକୁ ଭଲ ପାଏ ନାହିଁ। କାହିଁକି ବୋଲେ ଆମେ ସାକ୍ଷ୍ୟ କହିଲେ ଲୋକ ଆମର ପ୍ରଶଂସା କରିବେ, ସେ ବାକ୍ୟ ସବୁ ଭୁଲିଯିବେ। ଆଜି ଜିତୁ ଲିମା ଏମିତି କହିଲା, ଯା ସେ ବାକ୍ୟ ଯାହା ଥିବ ଈଶ୍ୱରଙ୍କର ବାକ୍ୟ, ସେ ବାକ୍ୟ ଆଡକୁ ଆଉ ଧ୍ୟାନ ଯିବ ନାହିଁ। ଆମର ସାକ୍ଷ୍ୟରେ ଆମକୁ ପ୍ରଶଂସା ବେଶୀ ମିଳିବ। ଆଉ କେତେ ଲୋକ ନା ସାକ୍ଷ୍ୟ ବେଶୀ ଭଲ ପାଆନ୍ତି ଯେ, କିନ୍ତୁ ସାକ୍ଷ୍ୟ ବି ସେଇ ସାକ୍ଷ୍ୟ କୁହାଯାଉ ଯେଉଁ ସାକ୍ଷ୍ୟରେ ଈଶ୍ୱରଙ୍କ ଗୌରବ ହଉ, ଆମର ଗୌରବ ବେଶୀ ନ ହଉ। ବେଳେ ବେଳେ ଲୋକମାନେ ନିଜର କ୍ରେଡିଟ ନେବା ପାଇଁ ସାକ୍ଷ୍ୟ ବେଶୀ କୁହନ୍ତି। ଆପଣ ସାକ୍ଷ୍ୟ ବିଷୟରେ ସାବଧାନ ହୁଅନ୍ତୁ। ଆପଣଙ୍କର ସାକ୍ଷ୍ୟ ଈଶ୍ୱରଙ୍କ ମହିମା ଯଦି କରୁନାହିଁ, ଷ୍ଟପ୍ ଇଟ୍। ଆପଣଙ୍କର ସାକ୍ଷ୍ୟ ଯଦି ଲୋକ ମଣିଷକୁ ଆପଣଙ୍କ ଆଡ଼କୁ ଟାଣି ଆଣୁଛି, ପ୍ରଭୁଙ୍କ ଆଡ଼କୁ ନଉନାହିଁ, ବନ୍ଦ କରନ୍ତୁ ତାହା। Hallelujah, praise the Lord. ତେବେ ଶୁଚି ବିବେକରେ ସର୍ବଦା ବଞ୍ଚନ୍ତୁ। ତେବେ ଶୁଚି ବିବେକ ମଧ୍ୟ ଦୁଇ ଜଣଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି, ମନୁଷ୍ୟଙ୍କ ପ୍ରତି। କୌଣସି ମନୁଷ୍ୟ ପ୍ରତି ତୁମର ବିବେକ ଯଦି ଅଶୁଚି ଅଛି ଆଜ୍ଞା, ତୁମର ଜାହାଜ ଭାଙ୍ଗିଯିବ, ତୁମେ ଆଉ ଆଗକୁ ବଢି ପାରିବ ନାହିଁ, ତୁମେ ଆଉ ଈଶ୍ୱରଙ୍କ ଉପରେ ଭରସା କରି ଚାଲିପାରିବ ନାହିଁ।
ତୁମର ଜୀବନରେ ସବୁବେଳେ ଭୟ ରହିବ। କାହିଁକି? ଜାହାଜ ଭାଙ୍ଗିଗଲା ମାନେ କେତେବେଳେ ହେଲେ ବୁଡ଼ିଯିବ। କାଳେ ରୋଗରେ ମରିଯିବି କି, ମୋର ଅଭାବରେ ମରିଯିବି କି, ମୋର ଚାକିରି ପଳେଇବ କି, ମତେ ପିନ୍ଧିବାକୁ ମିଳିବ ନା ନାହିଁ, ମୋର ଭବିଷ୍ୟତ କଣ ହେବ, କଣ ଖାଇବି, କଣ ପିଇବି, ଏ ପ୍ରକାର ଚିନ୍ତା ସବୁବେଳେ ରହିବ। କାହିଁକି? ଜାହାଜ ଭାଙ୍ଗି ଯାଇଛି, ସୁରକ୍ଷିତ ନାହିଁ। ଶୁଚି ବିବେକରେ ରୁହନ୍ତୁ। ଆପଣ ନ ମାଗିଲେ ହେଁ ଯଥା ସମୟରେ ପରମେଶ୍ୱର ଯୋଗାଇବେ। ଅବ୍ରାହମର ବିଶ୍ୱାସ ଦେଖ। ଅବ୍ରାହମ ମେଣ୍ଢା ମାଗିଲା କି? ମାଗିଲା। ପ୍ରଭୁ ଦେଲେ ନା ନାହିଁ? ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜ୍ଞା, ମାଗିକରି ପାଇବାଟା ତ ସମସ୍ତେ ପାଆନ୍ତି, ନ ମାଗିକି ପାଇବା ହଉଛି ଉଚ୍ଚ ବିଶ୍ୱାସ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯୀଶୁ ମାଗିଲେ କି, ବାପା, କ୍ରୁଶରେ ମରିଲା ପରେ ମତେ ସ୍ୱର୍ଗ ବି ଦିଅ, ପୃଥିବୀ ଦିଅ? ମାଗିଥିଲେ? ବିଶ୍ୱାସରେ ଜୟ କରନ୍ତୁ। ପ୍ରଭୁଙ୍କ ନାମର ଗୌରବ ହଉ। ଶୁଚି ବିବେକ ସେମାନେ ଧରି ରଖିଲେ ଆଉ ସେମାନେ ବିଶ୍ୱାସରେ ଚାଲିଲେ। ବୋଲ ୟେଶୁ ପ୍ରଭୁ କି। ତା ପରବର୍ତ୍ତୀ ବିଷୟ କଣ ଅଟେ? ବିଶ୍ୱାସ ରକ୍ଷା କରିଅଛି।
ଅଦ୍ୟାବଧି ମୋ ନିମନ୍ତେ
ନା, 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 ନା।
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
ଶେଷ ଯାଏ ଦୌଡ଼ିବାକୁ ପଡିବ। ଆରମ୍ଭରେ ଯେମିତି ସ୍ପିଡ ଥିଲା, ଶେଷରେ ଯଦି ସ୍ପିଡ କମିଗଲା, ତା ମାନେ ଆପଣ ଧାର୍ମିକତାର ମୁକୁଟ ପାଇପାରିବେ ନାହିଁ। ତେଣୁକରି ମୋର ଭାଇ ଭଉଣୀ ମାନେ, ଆହୁତି ପରି ପ୍ରାଣକୁ ଢାଳିବା ଦରକାର। ଦ୍ୱିତୀୟତଃ ଉତ୍ତମ ଯୁଦ୍ଧ କରିବା ଦରକାର। ତୃତୀୟତଃ ବିଶ୍ୱାସ ରକ୍ଷା କରିବା ଦରକାର। ଚତୁର୍ଥ, ଶେଷ ପର୍ଯ୍ୟନ୍ତ ଦୌଡ଼ିବା ଦରକାର। ପଞ୍ଚମ କଣ ବୋଲି କହିଲେ 8ରେ ଲେଖାଯାଏ।
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ତାହା ସେଇ ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ,
କେବଳ ମତେ ନୁହଁ,
ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି
ଯେତେ ଲୋକ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି,
ସେ ସମସ୍ତଙ୍କୁ ଦେବେ।
କାହାକୁ ଦେବେ ଆଜ୍ଞା? ଆଗମନକୁ ଯୋଉମାନେ ପ୍ରିୟ ଜ୍ଞାନ କରନ୍ତି। ପଡ଼ୋଶା ଲୋକର ହାତ ଧରନ୍ତୁ, ଆଗମନକୁ ପୁଣି ଟିକେ ଭଲ ପାଇବାଟା ଆରମ୍ଭ କର ବୋଲି କୁହନ୍ତୁ। ଟିକେ ପଚାର, ଅନ୍ୟ କୁଆଡେ ଭଲ ପାଇଲେ ସେଟାକୁ ଭଲ ପାଇ ହେବ ନାହିଁ ବୋଲି। ପାଉନାହାନ୍ତି ତ କାହାକୁ ଭଲ? କାହାକୁ ଭଲ ପାଇବାର ଅଛି? ଆଗମନକୁ। ଆଚ୍ଛା, ମତେ ଟିକେ ବେଶୀ ଏକ୍ସପିରିଏନ୍ସ ନାହିଁ, ତଥାପି ଚେଷ୍ଟା କରିବି କହିବା ପାଇଁ, ଶୁଣିଥାଉଛି ତ। ହେଲେ ଭଲ ପାପି ହେଲେ ପୁଣି ତାଙ୍କ କଥା ପୁଣି ଭାବୁଥିବେ, ସତ କି ବାବୁ? ହଁ, ସତ କି ନାହିଁ କୁହନ୍ତୁ ଟିକେ। ହଁ। ହେଲେ ଭଲ ପୁଆପୁଇ ହେଲେ ପୁଣି ବସିଲେ ପୁଣି ତାଙ୍କର ଚିନ୍ତା ହଉଥିବ, ଖାଇଲା ବେଳେ ପୁଣି ତାଙ୍କର ଚିନ୍ତା ହଉଥିବ, ଚାଲିଲା ବେଳେ ତାଙ୍କର ଚିନ୍ତା, ନିଦରେ ପୁଣି ତାଙ୍କେ ଆକା, ସ୍ୱପ୍ନରେ ପୁଣି ତାଙ୍କେ ଆକା। ଆଉ ଯେତେ ଟାଇଟ୍ ହେଇଥିଲେ ପୁଣି ତାଙ୍କ ସାଙ୍ଗରେ କଥା ହେଲେ ପୁଣି ଟାଇଟ୍। ହଁ, ମୁଁ କିଛି କହିବି ନାହିଁ ଏବେ ଆପଣଙ୍କୁ, କୁହନ୍ତୁ। ବୋଲ ୟେଶୁ ପ୍ରଭୁ କି। ହାଲେଲୁୟା। ହେଲେ ଆଜ୍ଞା, ପ୍ରଭୁ କହୁଛନ୍ତି, ଆଗମନକୁ ଯୋଉମାନେ ପ୍ରିୟ ଜ୍ଞାନ ବୋଲି କହିଲେ ଭଲ ପାଆନ୍ତି। ତା ମାନେ ଯୋଉମାନେ ଆଗମନକୁ ଭଲ ପାଆନ୍ତି ବୋଲେ ସେମାନେ ବସିଲେ ଆଗମନ ଚିନ୍ତା, ଚାଲିଲା ବେଳେ ଆଗମନ ଚିନ୍ତା, ଶୋଇଲା ବେଳେ ଆଗମନ ଚିନ୍ତା, ମନ୍ଦ ଚିନ୍ତା ଆସିବ କି? ଆଜିକାଲି ମିନିଷ୍ଟ୍ରି କରିବା ଲୋକ କେମିତି କଲେ ଦୁଇ ପଇସା ବେଶୀ ମିଳିବ, ସେ ଚିନ୍ତାରେ ବୁଡ଼ିଥାଉଛି। କହିବା କଥା ନାହିଁ, ୟୁଥ୍ ମିନିଷ୍ଟ୍ରି କରିବା ଲୋକ କେମିତି କଲେ ମତେ ଟିକେ ଆଟ୍ରାକ୍ସନ ହେବେ। ଛି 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 ଛି। ଆଗମନକୁ ପ୍ରିୟ ଜ୍ଞାନ ନାହିଁ, ଏମାନେ ଧାର୍ମିକତାର ମୁକୁଟ ପାଇବେ ନାହିଁ। ଆଜ୍ଞା, ଯିଏ ଯାହାକୁ ପ୍ରେମ କରୁଥିବ, ସେ ତାକୁ ଛାଡ଼ିକି ରହିପାରିବ ନାହିଁ, ସବୁବେଳେ ତାହାକୁ ଖୋଜିବ। ତା ମାନେ ଯେଉଁମାନେ ଧାର୍ମିକତାର ମୁକୁଟର ପ୍ରତ୍ୟାଶୀ, ସେମାନେ ଆଗମନକୁ ପ୍ରେମ କରିବେ। ହେଲେ ପ୍ରେମ କରିବେ, ହେଲେ ପ୍ରେମ କରିକି ଆଗମନ ପାଇଁ ପ୍ରିପେୟାର ହେବେ ନା ନାହିଁ? ହ୍ୟାଲୋ, ହେବେ ନା ନାହିଁ? ଓହୋ, ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇଲେ ପୁଣି ତା ପାଇଁ ସବୁବେଳେ ରେଡି ଥାଉଛି ସିଏ, ସବୁବେଳେ रेडी। बोलता है, तेरे लिए जान दे दूंगा। देगा नहीं, वो ठगता है, देगा नहीं। जो आगमन को प्यार करेगा, वो क्या करेगा? आगमन के लिए सर्वदा तैयार रहेगा। होलीनेस में, प्रेम में, प्रार्थना में, वचन।
रखेगा, क्योंकि वो आगमन से बेहद प्यार करता है। ହାଲେଲୁୟା। କାହାକୁ ଧାର୍ମିକତାର ମୁକୁଟ ମିଳିବ ଆଜ୍ଞା? ଏ ପାଞ୍ଚ ଗୋଟି କାମ ଯୋଉମାନେ କରିଛନ୍ତି, ଆପଣା ପ୍ରାଣକୁ ଦେଇ ଦେଇଛନ୍ତି ପ୍ରଭୁଙ୍କୁ, ଆଉ ଯୋଉମାନେ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଛନ୍ତି, ଆଉ ଯୋଉମାନେ ନିରୂପିତ ପଥର ଶେଷ ଯାଏ ଦୌଡ଼ିଛନ୍ତି, ଆଉ ଯୋଉମାନେ ବିଶ୍ୱାସକୁ ହରାଇ ନାହାନ୍ତି, ଆଉ ଯୋଉମାନେ ଆଗମନକୁ ଭଲ ପାଉଛନ୍ତି। ହାଲେଲୁୟା। ଆଗମନ ସାଙ୍ଗରେ ପ୍ରେମ ହେଇଯାଇଛି। They are fallen in love with rapture. ବସିଲେ ରାପଚର ଚିନ୍ତା, ଉଠିଲେ ରାପଚର ଚିନ୍ତା। ଆଗମନ ହେଲେ ମଧ୍ୟ କେମିତି ବଦଳିବ ଟିକେ ଦେଖିଥାନ୍ତି। ପୁଣି ପ୍ରଭୁ କେବେ ଆଗମନ ହେବ? ଏବେ ହେବ ନା କାଲିକି ହେବ ନା ପରଦିନକୁ? ଆଗମନ ପାଇଁ କେମିତି ରେଡି ହେବି? ମାନେ ରେଡି ହେବା ପାଇଁ ଆଗମନ ବୋଲି କଣ ବୋଲି କହିଲେ, ବର ପାଇଁ କନ୍ୟା ଯେମିତି ବାହାଘର ପାଇଁ ରେଡି ହୁଏ, ଆଗମନ ହଉଛି ସେଇଟା। ହାଲେଲୁୟା। ତୁମର ଦେହ, ପ୍ରାଣ, ଆତ୍ମା, ତୁମର ଆତ୍ମା, ପ୍ରାଣ, ଶରୀର ଆଗମନ ପାଇଁ ନିଷ୍କଳଙ୍କ ଭାବରେ ରେଡି ରଖିବା। ଯେଉଁ ଲୋକ ଆଗମନକୁ ଭଲ ପାଆନ୍ତି, ଆଗମନ ପାଇଁ ଆପଣଙ୍କୁ ପ୍ରିପେୟାର କରିବେ। ଆଉ ସେଇ ବ୍ୟକ୍ତିମାନଙ୍କୁ ପ୍ରଭୁ ପୁରସ୍କାର ସ୍ୱରୂପେ ଧାର୍ମିକତାର ମୁକୁଟ ଦେବାକୁ ଯାଉଛନ୍ତି। ହାଲେଲୁୟା। ଖ୍ରୀଷ୍ଟିଆନ ମାନଙ୍କୁ ମିଳିବ ନାହିଁ। ମୁଁ ତ ଗୋଟେ କଥା କହେ ଆଜ୍ଞା, ଆଜି ଖ୍ରୀଷ୍ଟିଆନ ମାନଙ୍କୁ ଦେଖିଲେ ଶୈତାନ ମଧ୍ୟ ଲାଜ ହେଇଯାଉଛି, ତାକୁ ମଧ୍ୟ ଲାଜ ଲାଗିଯାଉଛି, ଛି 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 ଛି, ଏମାନେ ମୋ ଠାରୁ ଆଉ ଖରାପ ବୋଲି। କେମିତି କହିବି? ମାଥିଉ 12 ଅଧ୍ୟାୟ, ଜଲ୍ଦି ପଢ ଟିକେ, ସମୟ ନାହିଁ, ଟିକେ 24 ପଢ ତ।
ମାତ୍ର ଫାରୁଶୀମାନେ ତାହା ଶୁଣି କହିଲେ,
ଆଉ ବାବୁ, 22ରୁ ପଢ।
ସେ ସମୟରେ ଜଣେ ଭୂତଗ୍ରସ୍ତ ଅନ୍ଧ ଓ ଘୁଙ୍ଗା ଲୋକ ତାହାଙ୍କ ନିକଟକୁ ଅଣାଗଲା।
ଜଣେ ଭୂତ ଓ ଘୁଙ୍ଗା ଲୋକକୁ, ଅନ୍ଧ ଲୋକକୁ ଅଣାଗଲା, ତାକୁ ଭୂତ ଧରିଥିଲା।
ଆଉ ଯୀଶୁ ତାହାକୁ ସୁସ୍ଥ କଲେ।
ଯୀଶୁ ତାର ଭୂତ ଛଡେଇଲେ, ହଁ।
ସେଥିରେ ସେଇ ଘୁଙ୍ଗା କଥା କହି ପାରିଲା।
ଆଜ୍ଞା, ଭୂତ ଛଡଉ ଛଡଉ ଘୁଙ୍ଗା କହିଲା, ଅନ୍ଧ ଦେଖିଲା, ହଁ।
ଓ ଦେଖିପାରିଲା। ପୁଣି ଲୋକ ସମୂହ ଆଚମ୍ବିତ ହୋଇ କହିବାକୁ ଲାଗିଲେ,
ଲୋକମାନେ, ପବ୍ଲିକ ଗୋଟେ ଦଳ କଣ ବୋଲି କହୁଛନ୍ତି?
ଏ କଣ ସେଇ ଦାଉଦ ସନ୍ତାନ ନୁହନ୍ତି?
ଏ ଦେଖ, ଦାଉଦ ସନ୍ତାନ, ମସିହ, ଯାହାଙ୍କର ଆସିବାର ଥିଲା, ଦାଉଦ ସନ୍ତାନ ଆସିବାର ଥିଲା, ଆସିଗଲେ। କାହିଁକି ବୋଲେ ଆଜ୍ଞା, ମୋ ଆଡ଼କୁ ଧ୍ୟାନ ଦିଅନ୍ତୁ। କୌଣସି ଭାବବାଦୀ ଭୂତ ଛଡେଇଥିଲେ ନାହିଁ। ତେଣୁ ଲୋକମାନେ କହିଲେ, ଭୂତ ବାହାରିଗଲେ, ଅନ୍ଧ ଦେଖୁଛି, ମାନେ ଏଇଟା ଯାହାଙ୍କର କଥା ଭାବବାଦୀ ମାନେ କହିଥିଲେ ଆସିବେ ବୋଲି, ଦାଉଦ ସନ୍ତାନ ଆସିଗଲେ ବୋଇଲା ବେଳକୁ ଫାରୁସୀ ମାନେ କଣ କହୁଛନ୍ତି ବାବୁ?
ମାତ୍ର ଫାରୁଶୀମାନେ ତାହା ଶୁଣି କହିଲେ,
ହଁ, ତତ୍କାଳୀନ ଫାରୁସୀ ମାନେ ବୋଲେ ତତ୍କାଳୀନ ସେବକ ମାନେ।
ଏ ଲୋକଟା ଭୂତପତି ବାଲଜିବୁଲର ବିନା ସାହାଯ୍ୟରେ ଭୂତ ଛଡ଼ାଏ ନାହିଁ।
ଆଜ୍ଞା, ଫାରୁସୀ ମାନେ ଯୀଶୁକୁ କଣ ବୋଲି କହୁଛନ୍ତି? ଗୁଣିଆ। ଗୋଟେ ଫାରୁସୀ ଠିଆ ହେଇଛି, ହଁ, ଅର୍ଡିନେସନ ପାଇଛି। ଯୀଶୁ ଭୂତ ଛଡେଇଲା ବେଳକୁ, ମୋ ଆଡ଼କୁ ଧ୍ୟାନ ଶୁଣନ୍ତୁ ଟିକେ, ପବ୍ଲିକ କଣ ବୋଲି କହୁଛନ୍ତି ଯୀଶୁକୁ? ଦାଉଦ ସନ୍ତାନ, ମସିହ, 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 ଦାଉଦ ସନ୍ତାନ। ଫାରୁସୀ କହିଲା, ଆରେ ଏ ଫାରୁସୀ, କୋଉଠି ଲେଖା ଅଛି କିରେ ଭାବବାଦୀ ମାନେ ଭୂତ ଛଡେଇବାଟା? ଆଉ ଗୋଟେ ଫାରୁସୀ କହୁଛି, ଗୁଣିଆ ମାନେ ଏକ ଭୂତ ଛଡେଇବେ ରେ, ମଶା ଛଡେଇ ନାହିଁ, ଏଲିୟ ଛଡେଇ ନାହିଁ, ଏ ଟୋକା କୁଆଡୁ ଛଡେଇବ କାଲି ଟୋକା? ଏମାନେ ଠାରାଠୁରି ହେଇ ଏମିତି କଥା ହେଲା ବେଳକୁ ଯୀଶୁ ଦେଖିଲେ ଦୁଇଟା ଟିମ୍ ଏଠି। କୋଉ କୋଉ ଟିମ୍ ଆଜ୍ଞା? ପବ୍ଲିକ କଣ ବୋଲି କହୁଛି? ଦାଉଦ ସନ୍ତାନ। ଆଉ ଏ ଅର୍ଡିନେସନ ପାଇଥିବା ରେଭରେଣ୍ଡ, ଡକ୍ଟର, ବିଶପ, ସ୍ପିକର ମାନେ କଣ ବୋଲି କହୁଛନ୍ତି? ଯୀଶୁ ଗୁଣିଆ। କି ଦୁଃଖର କଥା ଆଜ୍ଞା, 8 ବର୍ଷ ଲେଖା ଟ୍ରେନିଂ ନେଇ ତୁମେ ଯୀଶୁ ଗୁଣିଆ ବୋଲି ଏକା ଚିହ୍ନିଲ। ଯୀଶୁ ଜାଣିଦେଲେ, କହିଲେ, ଶୁଣ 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 ଫାରୁସୀ ମାନେ। କଣ କହିଲେ ବାବୁ?
କିନ୍ତୁ ଯୀଶୁ ସେମାନଙ୍କ ମନର ଚିନ୍ତା ଜାଣି ସେମାନଙ୍କୁ କହିଲେ, ଯେକୌଣସି ରାଜ୍ୟ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ,
ଯେକୌଣସି ରାଜ୍ୟ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ,
ତାହା ଉତ୍ସର ହୋଇଯାଏ। ପୁଣି ଯେକୌଣସି ନଗର କିମ୍ବା ଗୃହ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ, ତାହା ସ୍ଥିର ହୋଇ ରହିବ ନାହିଁ। ଆଉ ଶୟତାନ ଯଦି ଶୟତାନକୁ ଛଡ଼ାଏ, ତାହେଲେ ସେ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠିଲାଣି।
ଯୀଶୁ କହିଲେ, ଶୟତାନ ଯଦି ଶୟତାନକୁ ଛଡାଏ, ତାହା ଆପଣା ବିରୁଦ୍ଧରେ ଉଠିଲାଣି, ତାର ରାଜ୍ୟ ସ୍ଥିର ହୋଇ। ହେଲେ ଯୀଶୁ କଣ କହୁଛନ୍ତି? ଶୟତାନ ଶୟତାନ ବିରୁଦ୍ଧରେ ଉଠେ ବୋଲି କହୁଛନ୍ତି ନା ଉଠେ ନାହିଁ ବୋଲି? ହଁ।
କହୁନାହାନ୍ତି ଆଜ୍ଞା? ଆଁ, ଉଠେ ନା ଉଠେ ନା? ଯୀଶୁ କହୁଛନ୍ତି, ଶୟତାନ ଶୟତାନ ବିରୁଦ୍ଧରେ ଉଠେ ନାହିଁ। ଯୀଶୁ କହିବା କଥା ମିଛ ହେବ କି? ଆଚ୍ଛା, ହେଲେ କୁହନ୍ତୁ, ଶୟତାନ କେବେ ହେଲେ ଗୋଟେ ପିଲା ଶୟତାନ ବିରୁଦ୍ଧରେ ଉଠେ ନାହିଁ, ଠିକ ନା? ଠିକ ତ? ଆଚ୍ଛା, ପାଷ୍ଟର ପାଷ୍ଟର ବିରୁଦ୍ଧରେ ଉଠେ ନା ନାହିଁ? ଓହୋ, ଆଉ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ବିରୁଦ୍ଧରେ ଉଠେ ନା ନାହିଁ? ଆଉ ମଣ୍ଡଳୀ ଲୋକ ମଣ୍ଡଳୀ ବିରୁଦ୍ଧରେ ଉଠନ୍ତି ନା ନାହିଁ? ଓହୋ, ହେଲେ ଆଜ୍ଞା, ଶୟତାନ ଶୟତାନ ବିରୁଦ୍ଧରେ ଉଠେ ନାହିଁ, ପାଷ୍ଟର ପାଷ୍ଟର ବିରୁଦ୍ଧରେ, ବିଶ୍ୱାସୀ ବିଶ୍ୱାସୀ ବିରୁଦ୍ଧରେ, ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ବିରୁଦ୍ଧରେ, ହେଲେ ଶୟତାନ ଟିକେ ଭଲ ନାହିଁ ମାନେ ଭଲ। ଏଣୁକରି ଏ ଶୟତାନ ଦେଖିକରି ଲାଜ ହେଇଯାଉଛି, ଛି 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 ଛି, ମୁଇଁ ୟାଙ୍କ ଠାରୁ ଟିକେ ଭଲ ଅଛି ବୋଲି ଭାବୁଛି। ଆଜ୍ଞା, କେତେଟା ବିଷୟରେ ଶୟତାନ ଖ୍ରୀଷ୍ଟିଆନ ମାନଙ୍କ ଠାରୁ ଭଲ ଅଛି। ଯଦି ଆଗମନ ବେଳକୁ ଏଇ ଖ୍ରୀଷ୍ଟିଆନ ମାନଙ୍କୁ ଯଦି ପ୍ରଭୁ ନେଇଯିବେ ନା, ଶୈତାନ ବୋଲିବ, ପ୍ରଭୁ, ମତେ ଆହୁରି ଆଗରେ ସିଟ୍ ଦିଅ ବୋଲିବ। ଏଣୁକରି ନାଇଁ ବୋଲେ ଆଙ୍କୁ ମୁଁ ତ ଯିବାକୁ ଦେବି ନାହିଁ ବୋଲିବ ସେ। ଆଜ୍ଞା, ଆଜିର ଖ୍ରୀଷ୍ଟିଆନ ସମାଜ ଶୈତାନ ଠାରୁ ମଧ୍ୟ ଖସି ଯାଇଛି। ବୋଲ ୟେଶୁ ପ୍ରଭୁ କି। ପଇସା ଲୋକ ଟିକେ ହାତ ଧର। ଏଇଟା ଆପଣଙ୍କର କଥା ଚାଲିଛି ନା କେମିତି ନା ବୋଲି ପଚାରନ୍ତୁ। ଠିଆ ହେଇନାହାନ୍ତି ସମସ୍ତେ। Hallelujah. Praise the Lord. ଆଜି ଧାର୍ମିକତାର ମୁକୁଟରେ ସରିଲା, ଟିକେ ବାକି କଥା